ନମସ୍କାର, ମୁଁ ଇତିଶ୍ରୀ, ଆପଣ ଦେଖୁଛନ୍ତି ମହାବିତର୍କ। ଆପଣଙ୍କର ମନେ ଥିବ ଯେତେବେଳେ ଟଙ୍କାର ଆଲମିରା ଭର୍ତ୍ତି ଏବଂ 176ଟି ବ୍ୟାଗରେ ଟଙ୍କା ଭର୍ତ୍ତି ହେଇ ଗଣନା କରାଯାଉଥିଲା, IT raid ବା ଆୟକର ବିଭାଗ ରେଡ୍ କରିଥିଲେ ବଲାଙ୍ଗୀର, ଟିଟଲାଗଡ଼, ବୌଦ୍ଧ, ସମ୍ବଲପୁର, ରାଉରକେଲା ଏସବୁ ଜାଗାରୁ ଯେଉଁଭଳି ଭାବରେ 5 ଦିନ ଧରି ଟଙ୍କା ଗଣା ଚାଲିଲା, ମେସିନ୍ ଥକି ପଡ଼ିଲା, ଅଫିସର୍ସ ମାନେ ଥକି ପଡ଼ିଲେ, ଟଙ୍କା ଗଣା ସରୁନଥିଲା ଏବଂ ଲାଷ୍ଟକୁ ଯେତେବେଳେ ଆସିଲା 353 କୋଟିରୁ ଟିକେ ଅଧିକ ବାହାରିଥିବା କଥା ଜଣାପଡ଼ିଲା। କିନ୍ତୁ ଏକୁ ନେଇକି ତା ପରର ଯେଉଁ ରାଜନୀତି ବର୍ତ୍ତମାନ ଗତକାଲିର କଥା କହିବା, ଏତେ ଦିନ ପରେ ଯେତେବେଳେ ଜଣାପଡ଼ିଲା ଇଏ ଝାଡ଼ଖଣ୍ଡର ଯିଏ କଂଗ୍ରେସ ସାଂସଦ ଅଛନ୍ତି ଧୀରଜ ସାହୁ, ତାଙ୍କର ଇଏ ସବୁ ମଦ ବ୍ୟବସାୟ ଏବଂ ସେଇଠାରୁ ଟଙ୍କା ଆସିଛି। ଇଏ ଆୟ ବହିର୍ଭୂତ ସମ୍ପତ୍ତି ବା ଟଙ୍କା, ନଗଦ ଟଙ୍କା ନା ନାହିଁ, ଇଏକୁ ନେଇକି ତ ଆୟକର ବିଭାଗ କିଛି ସ୍ପଷ୍ଟୀକରଣ ଦେବ, ସେ ତାର ପ୍ରୋସିଜିଓର ଅଛି। କିନ୍ତୁ ଏକୁ ନେଇକି ଯେତେବେଳେ ରାଜନୀତି ଆରମ୍ଭ ହେଉଛି, ଧୀରଜ ସାହୁ ଆସୁଛନ୍ତି ଏବଂ କହୁଛନ୍ତି ଏ ଟଙ୍କା ସହିତ ମୋର ବ୍ୟକ୍ତିଗତ କିମ୍ବା କଂଗ୍ରେସର କୌଣସି ପ୍ରକାର ସମ୍ପର୍କ ନାହିଁ, ଇଏ ହେଉଛି ମୋ ପରିବାରର ବ୍ୟବସାୟର ଇଏ ଟଙ୍କା ଏବଂ ନଗଦ ଟଙ୍କା କାରବାର ହୁଏ ମଦ ବ୍ୟବସାୟରେ, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏକୁ ନେଇକି କେନ୍ଦ୍ର ମନ୍ତ୍ରୀ ଯେଉଁଭଳି ଭାବରେ କଟାକ୍ଷ କରିଛନ୍ତି ଏବଂ ସିଧାସଳଖ ଗାନ୍ଧୀ ପରିବାର ସହିତ ଯୋଡ଼ିଛନ୍ତି, ଇଏ ହେଉଛନ୍ତି ଧୀରଜ ସାହୁ କୁଆଡ଼େ ଥିଲେ ଗାନ୍ଧୀ ପରିବାରର ATM। ଏବଂ ଏଠି ଓଡ଼ିଶା କଥା ମଧ୍ୟ ଆସୁଛି, ଯେତେବେଳେ ଝାଡ଼ଖଣ୍ଡର କଥା, କଂଗ୍ରେସର କଥା ଆସୁଛି, ବିଜେପି ସେଠି କଂଗ୍ରେସକୁ ଟାର୍ଗେଟ କରୁଛି ଏବଂ ରାଜ୍ୟରେ ବିଜେଡିକୁ ଟାର୍ଗେଟ କରୁଛି। ଏବଂ ଏକୁ ନେଇକି ଆଲୋଚନା କରିବା ଯେ ପ୍ରକୃତରେ ଏତେ ଟଙ୍କା କାହାର, ଇଏ ସାଂସଦଙ୍କ ଟଙ୍କା, ମଦ ଟଙ୍କା କାହାର, କେବଳ ତାଙ୍କର ନା ଆଉ କାହାର ମଧ୍ୟ ଲିଙ୍କ ଅଛି, ଏକୁ ନେଇକି ଆମର ଆଜିର ମହାବିତର୍କ। ସାଂସଦଙ୍କର ମଦ ଟଙ୍କା କାହାର? 353 କୋଟି, ଇଏ କିଛି ନୁହେଁ। ଏବଂ ସବୁଠୁ ବଡ଼ କଥା ହେଲା ସବୁ 500 ଟଙ୍କିଆ ନୋଟ୍, 10 ଟଙ୍କା ନୋଟ୍ ବି ଅଛି, 50 ଟଙ୍କିଆ ନୋଟ୍ ଅଛି। ଏବଂ ଯେଉଁ 500 ଟଙ୍କିଆ ନୋଟ୍ ଅଛି ସେ ସବୁ ଡିମନିଟାଇଜେସନ ବା ନୋଟବନ୍ଦୀ ପରର ଟଙ୍କା ଏବଂ 2000 ଟଙ୍କିଆ ବିଲକୁଲ ନାହିଁ। ଏ ଅର୍ଥ ଆପଣମାନେ ମଧ୍ୟ ଲଗାତାର ଧରିକି ଆମେ ଏ କଥାକୁ ମଧ୍ୟ ବିଶ୍ଳେଷଣ କରୁଥିଲୁ, ଅର୍ଥାତ୍ ଇଏ RBI ଯେତେବେଳେ ଘୋଷଣା କଲେ ତା ପରର ବି କିଛି ବଦଳ ହେଇଛି ଟଙ୍କା ବୋଧହୁଏ, ଏବଂ 500 ଟଙ୍କିଆ ସବୁ ନୂଆ ଡିମନିଟାଇଜେସନ ବା ନୋଟବନ୍ଦୀ ପରର, ଇଏ ଗୋଟେ ବଡ଼ କଥା। ଏବଂ ଆଉ ଗୋଟେ ବଡ଼ କଥା ଯେ ଏତେ ଟଙ୍କା ଯେତେବେଳେ ମିଳୁଛି ସେତେବେଳେ ବିଜେପି ଝାଡ଼ଖଣ୍ଡରେ କୁହାଯାଉଛି ଯେତେବେଳେ ଧୀରଜ ସାହୁ ଯେହେତୁ କଂଗ୍ରେସର MP, Rajya Sabha MP, ତ ତାଙ୍କର ସେଠି ରହିଛି କଂଗ୍ରେସର ATM ବୋଲି କୁହାଯାଉଛି। କିନ୍ତୁ ଏଠି ବିଲକୁଲ ବିଜେଡିକୁ ଛଡ଼ା ଯାଉନାହିଁ। ବିଜେପି ଏଠି ମଧ୍ୟ ରାସ୍ତାକୁ ଓହ୍ଲାଇଥିଲା, ବାରମ୍ବାର ଏକଥା କହୁଛୁ, କାରଣ ଏଠି ମଧ୍ୟ କୋଉଠି ନା କୋଉଠି ବିଜେଡିର କନେକ୍ସନ ଅଛି, ରାଜନେତାମାନଙ୍କର କନେକ୍ସନ ଅଛି। ଏବଂ ଏମିତି ଗୋଟେ ସମୟରେ ସୁରବାବୁଙ୍କର ବାଇଟ୍ କଥା ଆପଣଙ୍କ ମନେ ଥିବ, ବକ୍ତବ୍ୟ କଥା ମନେ ଥିବ, ସେ କହିଲେ ସାହୁବାବୁ ସମସ୍ତଙ୍କୁ ପଇସା ଦିଅନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଦିଅନ୍ତି, କାହାକୁ ଟିକେ ଅଧିକ ଦିଅନ୍ତି, କାହାକୁ ଟିକେ କମ୍ ଦିଅନ୍ତି, ଯାହାକୁ କମ୍ ଦିଅନ୍ତି ସିଏ ଏବେ କଥା ଉଠାଉଛନ୍ତି ଅନ୍ୟମାନଙ୍କ କଥା। ଅନେକ ରାଜନୀତି ବର୍ତ୍ତମାନ ବି ଥମିନି ଏ ପ୍ରସଙ୍ଗକୁ ନେଇକି। ମୋର ସବୁ ଅତିଥିମାନେ ବର୍ତ୍ତମାନ ଯୋଡ଼ି ହେଇଗଲେଣି ଆମ ସହିତ, ପରିଚୟ ପ୍ରଥମେ କରିଦେବାକୁ ଚାହିଁବି। ଏବଂ ଇଏ ଆପଣଙ୍କୁ ଟିକେ କହିଦେବାକୁ ଚାହିଁବି, ଯେଉଁ ଦେଖୁଥିଲେ ଯେଉଁ ଟଙ୍କା ଗଣାର ଚିତ୍ର, ଯେଉଁଭଳି ଭାବରେ ଟଙ୍କା ଗଣା ଚାଲିଥିଲା, ଏବଂ କେବଳ ଟଙ୍କା ନୁହେଁ, ସୁନା ଏବଂ ସୁନା ବିସ୍କୁଟ, ସୁନା ଗହଣାର ମଧ୍ୟ ଇଏ ହୀରା ଗହଣା ଯେତିକି ମିଳିଛି ତାର ହିସାବ ଅଲଗା ଅଛି। ଆମ ସହିତ ଯୋଡ଼ିଛନ୍ତି ସବୁ ଅତିଥି, ରଜନୀ କୁମାର ମହାନ୍ତି କଂଗ୍ରେସ ମୁଖପାତ୍ର ଅଛନ୍ତି ଆମ ସହିତ, ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ମୁଖପାତ୍ର ଅଛନ୍ତି ଆମ ସହିତ, ଗୌତମ ବୁଦ୍ଧ ଦାସ ଅଛନ୍ତି ବିଜେଡିର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ନାରାୟଣ ଚୌଧୁରୀ ଅର୍ଥନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଆଲୋଚନା ଭିତରକୁ। ଏବଂ ପ୍ରଥମେ ନାରାୟଣ ବାବୁ, ଆପଣଙ୍କୁ ଟିକେ ଚୁମ୍ବକରେ ଜାଣିଦେବାକୁ ଚାହିଁବି, 353 ଦଶମିକ ସମଥିଙ୍ଗ, 354 କୋଟି ନ କହିକି 353 କୋଟି କହୁଛୁ, ଏଇ ଯେଉଁ ନଗଦ କାରବାର ଏବଂ ଇଏ ମଦ ସାମ୍ରାଜ୍ୟରୁ ତାଙ୍କର ଆସିଛି। ଆୟକର ବିଭାଗର ଚଢ଼ଉ ଥିଲା, କିନ୍ତୁ ବିଧିବଦ୍ଧ ଭାବରେ ଇଏ ଆୟ ବହିର୍ଭୂତ ସମ୍ପତ୍ତି ଏପର୍ଯ୍ୟନ୍ତ କୌଣସି ନୋଟିସ୍ ବା କୌଣସି କଥା ବକ୍ତବ୍ୟ IT ବିଭାଗ ପକ୍ଷରୁ ଦିଆଯାଏ ନାହିଁ। ତେଣୁ ଏକୁ ଆମେ ଏବେ କହିପାରିବା ଯେ ଇଏ ପ୍ରକୃତରେ ଇଏ ଆୟ ବହିର୍ଭୂତ ସମ୍ପତ୍ତି ବା ଏକୁ ନେଇକି ଗୋଟେ ପ୍ରଶ୍ନବାଚୀ ଅଙ୍କାଯାଇ ପାରିବ କି?
ଦେଖନ୍ତୁ ଇତିଶ୍ରୀ, ଆମେ ଯଦି ଦେଖିବା ଏତେ ଗୁଡ଼େ ଟଙ୍କା ଆମ ମନରେ ବହୁତ ନିଶ୍ଚୟ ଧରଣର ଚିନ୍ତା ସୃଷ୍ଟି କରୁଛି ଯେ ଏତେ ଗୁଡ଼େ ଟଙ୍କା କେଉଁଠୁ ଆସିଲା। ଆଉ ଯେତେବେଳେ ଏତେ ଗୁଡ଼େ ଟଙ୍କା ଇଣ୍ଡିଆରେ ବୋଧହୁଏ ଏଇଟା ସବୁଠୁ ଅଧିକା ଟଙ୍କା ଏକା ସାଙ୍ଗରେ ସେମାନେ ପାଇଛନ୍ତି।
ବିଲକୁଲ।
ଆଉ ସେଇଟା ଆମ ଇନକମ୍ ଟ୍ୟାକ୍ସ ସେକ୍ସନକୁ ଆମେ ଯଦି ଦେଖିବା, ସେଇଟା ସେକ୍ସନ 68, 69ରେ ସେଇଟା ଆସୁଛି ଯେ ଅନଏକ୍ସପ୍ଲେନ୍ଡ ଇନକମ୍ରେ ଯଦି ଆସେ, ତାହେଲେ ଡେଫିନେଟଲି ଏଇଟା ଟ୍ୟାକ୍ସେବୁଲ୍ ହେବ।
ହୁଁ ହୁଁ ହୁଁ
ଆଉ ଟ୍ୟାକ୍ସ ରେଟ୍ଟା ବି ଆଜ୍ ପର୍ ସେକ୍ସନ 68, 69ରେ, 69Aରେ ଯେଉଁଟା ଏଇଟା ଆସୁଛି, ଟ୍ୟାକ୍ସ ରେଟ୍ଟା ଆପଣଙ୍କର 60% 115 BBIରେ।
ହୁଁ
ତାପରେ 60% ଉପରେ ଆପଣଙ୍କ ସରଚାର୍ଜ ଆସିଯିବ 25%।
ହୁଁ ନାଇଁ, ମୁଁ ଟିକେ ଖାଲି ଅଟକି, ମୁଁ ଟିକେ ସିମ୍ପଲି, ମାନେ ଆମ ଦର୍ଶକ ଯିଏ ଅଛନ୍ତି ତାଙ୍କ ପାଇଁ ପୁରା ସରଳ କରିଦେବାକୁ ଚାହୁଁଛି।
ତାପରେ ହଁ,
ଆମେ ଜୋର କରି କହିପାରିବା ଇଏ ସବୁ ଆୟ ବହିର୍ଭୂତ ସମ୍ପତ୍ତି ବା ୟା ଉପରେ ଆୟକର ଦିଆଯାଏ ନାହିଁ।
ସେଇଟା ଦେଖନ୍ତୁ, ଡିପେଣ୍ଡ କରୁଛି ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ କ'ଣ ଫାଇଲ୍ କରିଛନ୍ତି।
ଓକେ ଓକେ
ଯଦି ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିଥିବେ ସେତିକି ଟଙ୍କା ଦେଖେଇକିରି ଯେ ଏତିକି ଆମର ଇନକମ୍ ଅଛି, ତାହେଲେ ତଥାପି ଯେଉଁ ଆମର ସେକ୍ସନ ଅଛି ଏତେ କ୍ୟାସ୍ ଆପଣ ରଖିବା କଥା ନୁହେଁ।
ହୁଁ ହୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଆସିବାର ଥିଲା।
ତେଣୁ ସେଇ ସେକ୍ସନରେ ଆପଣଙ୍କର
କେତେ ନଗଦ ଆପଣ ରଖିପାରିବେ, ତାଠୁ ଅଧିକ ରଖିପାରିବେ, ଲିମିଟ୍ କେତେ?
ଆପଣ ତ ବର୍ତ୍ତମାନ ତ ଲିମିଟ୍ ହେଇଯାଇଛି, 10 ଲକ୍ଷରୁ କମ୍ ହିଁ ରଖିବେ, ତାଠାରୁ ଅଧିକା ଆପଣ ରଖିପାରିବେ ନାହିଁ।
ଓକେ, ତାମାନେ ସେଇଠି ଇଏ ଯଦି ଆରଟାରେ ନ ଫସୁଛନ୍ତି ଏଥିରେ ବି ଫସିବେ ଥୟ।
ଏଥିରେ ନିଶ୍ଚୟ ନାଇଁ, ଫସିବାଟା ତୟ, ଏଠି ଫସିବାରୁ କେହି ବଞ୍ଚେଇ ପାରିବେ ନାହିଁ।
ଓକେ, ନିହାତି ଭାବରେ, ବିଲକୁଲ ବିଲକୁଲ ବିଲକୁଲ। ମୁଁ ଆସିବି ରଜନୀ ମହାନ୍ତିଙ୍କ ପାଖକୁ। ରଜନୀ ବାବୁ, କାହିଁକି ଯେତେବେଳେ ଇଏ ଧୀରଜ ସାହୁ ତ ଗତକାଲି ଏତେ ଦିନ ପରେ ମୁହଁ ଖୋଲିଲେ, ସପ୍ତାହକ ପରେ, କିନ୍ତୁ ଯେତେବେଳେ ଇଏ ଏତେ ହଠାତ୍ ଉଠିଲା ଏବଂ ଜଣାପଡ଼ିଲା ଯେ ଇଏ ହେଉଛନ୍ତି କଂଗ୍ରେସ ଏମପି ଝାଡ଼ଖଣ୍ଡରୁ, କଂଗ୍ରେସ ପୁରା ଝାଡ଼ି ଦେଲା ନିଜେ ପଡ଼ିଲାନି, ଆମେ ଜାଣିନୁ ଇଏ ତାଙ୍କ ଟଙ୍କା ନିଜ ବ୍ୟକ୍ତିଗତ ଟଙ୍କା ହେଇଥିବ। କଂଗ୍ରେସ ତାଙ୍କ ପଛରେ ଠିଆ ହେଲାନି, ବହୁତ କଥା। ଏବେ କଂଗ୍ରେସକୁ ଛାଡୁଛନ୍ତି। ଆଜି କାଲି ଯଦି ବକ୍ତବ୍ୟ ଶୁଣିବା, ନିଜେ ଧୀରଜ ସାହୁ କହିଛନ୍ତି ଇଏ କଂଗ୍ରେସର କୌଣସି ଲେନାଦେନା ନାହିଁ ଏ ପଇସାରେ, କି ବ୍ୟକ୍ତିଗତ ମୋର ବି ନୁହେଁ, ଏ ପରିବାରର ଯୋଉ ବିଜନେସ୍ ଚାଲିଛି, ମଦ ବ୍ୟବସାୟ ପରିବାରର ତାଙ୍କର ଇଏ। ତେଣୁ କଂଗ୍ରେସ କାହିଁକି ଠିଆ ହେଇନି? ଏବଂ ଆଜି ଗୋଟେ ବଡ଼ କଟାକ୍ଷ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଯେ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଭୁଲିବିନି, ମନି ହେଷ୍ଟ କହିଛନ୍ତି, 70 ବର୍ଷ ଧରିକି ଆପଣ ସେୟା କରୁଥିଲେ। ଏବଂ ପ୍ରଧାନମନ୍ତ୍ରୀଙ୍କ ପରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରିଛନ୍ତି, ଏଟିଏମ୍ ଥିଲେ ସେ ଗାନ୍ଧୀ ପରିବାରର।
ତ ଆପଣଙ୍କର ବିଶେଷ କରିକି ଏଲିଗେସନ୍ ହେଉଛି, ଆଜି ଯେଉଁ ଆପଣ ଟପିକଟି ରଖିଛନ୍ତି ଡିବେଟ୍ର, ସାଂସଦଙ୍କ ମଦ ଟଙ୍କା କାହାର?
ଆଲିଗେସନ କିଛି ନାହିଁ, ଆପଣ ପୁରା ଆନ୍ସର ଦେବେ ଆପଣ ମାନେ।
ପ୍ରଥମ କଥା ଟିକେ ଶୁଣନ୍ତୁ ଆପଣ। ଆପଣ ବହୁତ କଥା କହିଲେ, ଏବେ ଶୁଣନ୍ତୁ। ପ୍ରଥମ କଥା ହେଉଛି, ମଦ ଟଙ୍କା ସାଂସଦଙ୍କର ନୁହେଁ, ଏହା ତାଙ୍କର ବ୍ୟକ୍ତିଗତ ଟଙ୍କା ନୁହେଁ। ଏକଥା ଆଗ ଓଡ଼ିଶାର ଜନସାଧାରଣ ବୁଝିବା ଦରକାର, ଗଣମାଧ୍ୟମର ପ୍ରତିନିଧିମାନେ ବୁଝିବା ଦରକାର, ବିତର୍କରେ ଭାଗ ନେଇଥିବା ମୋର ବନ୍ଧୁମାନେ ବୁଝିବା ଦରକାର। ଏହା ସେ ଟଙ୍କା ତାଙ୍କ କମ୍ପାନୀର, ଅର୍ଥାତ୍ ସାଂସଦ ଧୀରଜ ସାହୁ ଏ କମ୍ପାନୀର ଆଉ ସେୟାର ହୋଲ୍ଡର ନାହାନ୍ତି। ସିଏ କହିସାରିଛନ୍ତି, ମୁଁ ଏ କମ୍ପାନୀ ମାନଙ୍କରେ ନୁହେଁ ନାହିଁ, ଏହା ମୋ ପରିବାରର କମ୍ପାନୀ, ଯେଉଁ କମ୍ପାନୀକୁ ମୋ ପରିବାରର ଅନ୍ୟ ସଦସ୍ୟମାନେ ଚଲାଉଛନ୍ତି। ଆମର ଗୋଟିଏ କମ୍ପାନୀ ନୁହଁ, ଆମର there are group of companies ଅଛି, ଯାହାର ସମୁଦାୟ ଟର୍ଣ୍ଣଓଭର ହେଉଛି 1200 କୋଟି ଟଙ୍କାରୁ ଅଧିକ। ଆମେ କେବଳ ବେଭରେଜ ତିଆରି କରୁନୁ, ଆମେ ENA ତିଆରି କରୁଛୁ, ବିଭିନ୍ନ କଥା ତିଆରି କରୁଛୁ। ବର୍ତ୍ତମାନର କଥା, ଏତେ ଟଙ୍କା ଯେଉଁ 290 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ କହୁଛି, ଆପଣ କହୁଛନ୍ତି 353 କୋଟି ଟଙ୍କା, ମୁଁ ଆପଣଙ୍କ କଥାକୁ ମାନିଲି। ଏତେ ଦିନ ପରେ ଆଜି ପର୍ଯ୍ୟନ୍ତ ଏ ପ୍ରେସ୍ ରିଲିଜ କରି ଏ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯିଏକି ରେଡ୍ କରି ଏତେ ଗୁଡ଼ିଏ ଟଙ୍କାକୁ ସିଜ୍ କରିଛନ୍ତି, କୋଉ ମଦ ବ୍ୟବସାୟୀଙ୍କ ପାଖରୁ କେତେ କୋଟି ଟଙ୍କାର ଟଙ୍କା ଏବଂ କୋଉ ଡିନୋମିନେସନ ସିଜ୍ ହେଲା ଏ ପର୍ଯ୍ୟନ୍ତ ନ କହିବାର କାରଣ କ'ଣ ମୁଁ ଜାଣିନାହିଁ। ପ୍ରଥମ କଥାଟି ହେଲା, ଏହା ତାଙ୍କର କଳା ଟଙ୍କା କି ଧଳା ଟଙ୍କା, ଏ କଥାଟି ଦୁଇ ପକ୍ଷ କହିବେ। ପ୍ରଥମ ପକ୍ଷ ହେଲା ଯାହାଙ୍କ ପାଖରୁ ଧରାଗଲା ଏବଂ ଯିଏ ତାକୁ ଧରିଲେ। ଯାହାଙ୍କ ପାଖରୁ ଧରାଗଲା ସିଏ ପ୍ରମାଣ କରିବେ କୋର୍ଟରେ ଏବଂ ଯେଉଁମାନେ ରେଡ୍ କରିଛନ୍ତି ଇନକମ୍ ଟ୍ୟାକ୍ସ ଅଥରିଟିଜ ପାଖରେ, ନା ଏହା ଆମ ବ୍ୟବସାୟିକ ଟଙ୍କା, ଆମେ ମଦ ବ୍ୟବସାୟ କରୁ, ଯେଉଁମାନେ ଆମ ପାଖରୁ ମଦ ଲୋକ ବ୍ୟବସାୟରେ ଆମେ କ୍ୟାସ୍ ଟ୍ରାଞ୍ଜାକ୍ସନ କରିଛୁ, ଆମ ପାଖରେ ଏତିକି ଟଙ୍କା କ୍ୟାସ୍ ଅଛି, ଆମେ ଏଇ ପ୍ରକାର କ୍ୟାସ୍ ଡିନୋମିନେସନ ଦେଖେଇଛୁ। ପ୍ରଥମ କଥାଟି ହେଉଛି, ସେମାନଙ୍କର ଏଇ ବ୍ୟବସାୟଟି ହେଉଛି ଆଜି ନୁହଁ, ଇଏ ତାଙ୍କ ବାପା ତାଙ୍କ ବାପାଙ୍କ ଅମଳରୁ ଇଏ କାରବାର ସେମାନେ ଆଜି କରୁନାହାନ୍ତି। ଏଇ ଯୋଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯୋଉଭଳି ଛୁଆଳିଆ ଭଳି ଉକ୍ତି ରଖୁଛନ୍ତି, ମୁଁ ତାଙ୍କୁ କହିବି, ଯେତେବେଳେ ଝାଡ଼ଖଣ୍ଡର ଆପଣଙ୍କ ସରକାର ଥିଲା ସେତେବେଳେ କ'ଣ ସିମେଣ୍ଟ ବ୍ୟବସାୟୀ କରୁଥିଲେ?
ନା ଷ୍ଟିଲ୍ ବ୍ୟବସାୟୀ କରୁଥିଲେ? ନା ଆପଣଙ୍କ ୱାଇଫ ଯେଉଁଭଳି ଟ୍ରକ୍ ବ୍ୟବସାୟୀ କରୁଛନ୍ତି ବୋଲିକି ଆପଣ ଦର୍ଶେଇଛନ୍ତି, 9ଟି ଟ୍ରକ୍ ଅଛି, ସେଇ ଟ୍ରକ୍ ବ୍ୟବସାୟୀ କରୁଥିଲେ, ଟ୍ରାନ୍ସପୋର୍ଟିଂ କରୁଥିଲେ, କୋଇଲା ମାଫିଆ ଥିଲେ କି ସିଏ?
ନାଇଁ, ଠିକ। ରଜନୀ ବାବୁ, ଓକେ,
ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଏକଥା ଆପଣ ରଖିବେ। ମୋର ମଧ୍ୟ ଆପଣଙ୍କୁ ପ୍ରଶ୍ନ, ଯୋଉ କଥା କହୁଛନ୍ତି କଂଗ୍ରେସର ସେ ଏଟିଏମ୍ ବୋଲି, ଆପଣଙ୍କୁ ଲଜ୍ଜା ଲାଗୁନି? ଆଦାନୀ ପଇସାରେ ଆପଣ ରାଜନୀତି କରୁଛନ୍ତି, ସାରା ଭାରତବର୍ଷ ଆପଣଙ୍କୁ ପଚାରୁଛି, ଏହାର ଉତ୍ତର ଆପଣ ରଖୁନାହାନ୍ତି। ଆଦାନୀ ସହିତ ଆପଣଙ୍କର ସମ୍ପର୍କ କ'ଣ? କିଭଳି ଭାବରେ ଆଦାନୀଙ୍କ ଭାଇ 20,000 କୋଟି ଟଙ୍କା ଭାରତ ଭିତରକୁ ସେଲ୍ କମ୍ପାନୀ ମାଧ୍ୟମରେ ପଠେଇଲେ, ତାର ଉତ୍ତର ଆପଣ ରଖୁନାହାନ୍ତି, ପ୍ରଧାନମନ୍ତ୍ରୀ ରଖୁନାହାନ୍ତି।
ଓକେ। ନାଇଁ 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 ନାଇଁ, ଆପଣ ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ଆପଣ କୁଆଡ଼େ ମାଡ଼ି ଗଲେଣି?
ଆପଣ ବଡ଼ ବଡ଼ କଥା କହୁଛନ୍ତି, ଆପଣ ପୁରା ସାରା କୋଇଲା କାରବାର ଆପଣ ମୁଖ୍ୟ ନାୟକ, ଆପଣ ପୁରା କୋଇଲା ଟ୍ରାନ୍ସପୋର୍ଟିଂ କରୁଛନ୍ତି ଏବଂ କଳା ଟଙ୍କାର ମାଲିକ ଆପଣ।
ଗୋଟେ ମିନିଟ୍, ଆପଣ ଯୋଉ କୋଶ୍ଚିନ୍ ଉଠେଇଲେ, ରଜନୀ ବାବୁ ଟିକେ ଧୈର୍ଯ୍ୟ ଧୈର୍ଯ୍ୟ ଧୈର୍ଯ୍ୟ, ଆଜିର ଟପିକ ଭିତରେ ରୁହନ୍ତୁ ଆପଣ, ଟିକେ ଧର, ମୁଁ ଆସିବି ଆଉ ଅନ୍ୟମାନଙ୍କ ପାଖକୁ।
ପୁରା ଏଠି ପୁରା ଟ୍ରାଭେଲ ଏଜେନ୍ସିରେ ଟଙ୍କା ଲଗେଇଛନ୍ତି ନା? ଜାଣିବେ, ଶୁଣିବେ, ଆପଣଙ୍କ ସତ୍ସାହସ ଅଛି ମାନ୍ୟବର ମନ୍ତ୍ରୀ ମହୋଦୟ, କୋଉ ଟ୍ରାଭେଲ ଏଜେନ୍ସିରେ ଟଙ୍କା ଲଗେଇଛନ୍ତି?
ରଜନୀ ବାବୁ, ଆପଣ ଧୈର୍ଯ୍ୟ ରଖିବେ ନା ମୁଁ ଅନ୍ୟମାନଙ୍କ ପାଖକୁ ଆସିବି?
ଆପଣଙ୍କ ପଇସାରେ କେତେ ଖଣ୍ଡ ଗାଡି କିଣା ହେଇଛି?
ନା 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 ନା, ଆପଣ ମତେ ଗୋଟେ, ଆପଣ ଗୋଟିଏ କଥା କୁହନ୍ତୁ, ଆପଣ ଧୀରଜ ସାହୁଙ୍କ ଭିତରେ ରୁହନ୍ତୁ ଏ ବର୍ତ୍ତମାନ ପର୍ଯ୍ୟନ୍ତ।
ଆପଣ ଶୁଣିବେ, ଆପଣ କଳା ଟଙ୍କାର ମାଲିକ, ଆପଣ ଜୀବନ ଯାକ କଳା ଟଙ୍କା ଆଦାୟ କରୁଛନ୍ତି। କଂଗ୍ରେସ ଆସିଲେ ଏସବୁ କଥାର ହିସାବ ଦିଆଯିବ।
ରଜନୀ ବାବୁ, ରଜନୀ ବାବୁ, ଓକେ, ଟିକେ ଆପଣ ସବୁବେଳେ ଏଇଆ ତ କଲେ, ଆଉ ଆପଣ ବାଟ ଅବାଟ ମାରି ବର୍ତ୍ତମାନ ଧୀରଜ ସାହୁର କଥା ହଉଛୁ ଆଜ୍ଞା, ଟିକେ ସେଇଠି ରୁହନ୍ତୁ, ସମୟ କମ।
ଅତି ଶୀଘ୍ର କଂଗ୍ରେସ ରାଜ୍ୟରେ ଫେରିବ, ଆପଣଙ୍କର ସବୁ ବେପାର ହିସାବ ନିଆଯିବ।
ମୁଁ ଆପଣଙ୍କ ପ୍ରଶ୍ନ, ଆପଣଙ୍କ ଯୋଉ କଥା ଥିଲାନି ତାର ଥିଲା, ଆପଣ କହିଲେ ବାପା ଅଜା ଅମଳରୁ ସେମାନେ କରି ଆସୁଛନ୍ତି ମଦ ବ୍ୟବସାୟ, ଓଡ଼ିଶାରେ କେବେଠୁ କଲେ ଆଜ୍ଞା, ଖବର ଅଛି ଆପଣଙ୍କ ପାଖରେ?
ଆପଣ ବଢିଆ କଥା, ଇଏ ଓଡ଼ିଶାରେ 1977 ମସିହାରୁ ବ୍ୟବସାୟ କରୁଛନ୍ତି।
ନାଇଁ, ମୁଁ ପଚାରିବି। ବିଲକୁଲ ନାହିଁ, 1994
ନାଇଁ, 94, 95।
ଟିକେ ଶୁଣନ୍ତୁ ଟିକେ ଆଜ୍ଞା, 1977 ମସିହା ପାଖରୁ ବିଡିପିଏଲ୍ ସରି କମ୍ପାନିଜ ଅଛି।
95ରେ ଓଡ଼ିଶାରେ ସେ କଲେ, ଆରମ୍ଭ କଲେ। ମୁଁ ଆସିବି ଅନ୍ୟମାନଙ୍କୁ। ବିଲକୁଲ ନୁହେଁ, ବିଲକୁଲ ନୁହେଁ,
କମ୍ପାନୀ
ଓଡ଼ିଶାରେ 1994 95,
ବିଲକୁଲ ନୁହେଁ। 1994 95ରୁ ତାଙ୍କର ରେଜିଷ୍ଟ୍ରେସନ ଏଇଠି। ଆପଣ ବହୁତ ବହୁତ ଓକେ, କିଏ ଥିଲେ
95 ମସିହାରେ କିଏ ଥିଲା ସରକାର? 90ରୁ 95 କାହାର ସରକାର?
94 95।
94 95ରେ କିଏ ଥିଲେ?
90ରୁ 95 ବିଜୁ ବାବୁ ଥିଲେ।
ଆଚ୍ଛା, ତାପରେ ତ ଆପଣ ଥିଲେ, ଆପଣ ଥିଲେ, ହଁ ଥିଲା।
ଉତ୍ତର ରଖିବେ ବିଜୁ ଜନତା ଦଳର। 95ରୁ 2000, ତାପରେ ନବୀନ ବାବୁଙ୍କ ସରକାର ଚାଲିଛି ଏବଂ ମିଳିତ ସରକାର ଚାଲିଥିଲା 9 ବର୍ଷ।
ମୁଁ ପଚାରିବି ନା ଗୌତମ ବୁଦ୍ଧ ବାବୁଙ୍କୁ, ମୁଁ ତାପରେ ଆସିବି।
ଲାଲି ଡାଏରୀର କେତେ ଟଙ୍କା କିଏ ନେଇଛି ତାର ହିସାବ ବୁଲନ୍ତୁ।
ଓକେ ଓକେ, ନାଇଁ ନାଇଁ, ଆହୁରି ପ୍ରଶ୍ନ ଅଛି, ଆପଣ ଇଆଡ଼ୁ ସିଆଡ଼କୁ ଯାଆନ୍ତୁନି, ମୁଁ ନିଶ୍ଚିତ ଭାବରେ ଆସିବି ଆପଣଙ୍କ ପାଖକୁ।
ହଁ,
ବିରଞ୍ଚି ବାବୁ, ଆପଣ ଯେତେବେଳେ ଇଏ କଥା କହୁଛନ୍ତି, ଆପଣ ଦୁଇଟା ଧାର ଖଣ୍ଡା ଭଳିଆ କରୁଛନ୍ତି। ଝାଡ଼ଖଣ୍ଡରେ ଯେତେବେଳେ ବାହାରିଲା ସେଠି ଆରାମସେ କହିଲେ କଂଗ୍ରେସର ଏଟିଏମ୍ ସିଏ, ଏବଂ ଓଡ଼ିଶାରେ ବାହାରିଲା ବିଜେଡ଼ିକୁ ସିଧାସଳଖ କରିଦେଲେ। ମାନେ ଆପଣଙ୍କର ସୁବିଧା ଅନୁସାରେ ଆପଣ ସେଠି ବି ଖେଳିବେ, ଏଠି ବି ଖେଳିବେ। ଏବଂ ସୁର ବାବୁଙ୍କ କଥାକୁ ମୁଁ ଭୁଲିବିନି। ସୁର ବାବୁ କହିଲେ ସେ ସମସ୍ତଙ୍କୁ ପଇସା ଦିଅନ୍ତି, ସେ ଗୋଟେ କାହାକୁ ନୁହେଁ, ସବୁ ଦଳକୁ ଦିଅନ୍ତି। ବୋଧେ ବିଜେପିକୁ ଟିକେ କମ୍, ସେ 50 କୋଟି ମାଗିଥିଲେ, 5 କୋଟି ଦେଇଦେଲେ, ସେଇଥିପାଇଁ ଇଏ ରାଗରେ କଥା କହୁଛନ୍ତି।
ମୁଁ ଆଶା କରିବି ଯେ ମୋତେ ସ୍ୱାଧୀନତା ମିଳିବ କହିବା ପାଇଁ କିଛି, କିନ୍ତୁ ନା, ମୁଁ କାହାରି ବ୍ୟକ୍ତିଗତ ସ୍ତରକୁ ଯିବି ନାହିଁ, ଯେମିତି କଂଗ୍ରେସ ପ୍ରବକ୍ତା କହୁଥିଲେ, କିନ୍ତୁ ମୁଁ ଚାହିଁବି କମ୍ ସେ କମ୍ ସେ ପ୍ରକାର ସହଯୋଗ ମୁଁ ଆପଣଙ୍କ ଠାରୁ ଆଶା କରିବି।
କୁହନ୍ତୁ, କିନ୍ତୁ ଗୋଟେ ନା, କୁହନ୍ତୁ। ବିଲକୁଲ ବିଲକୁଲ, ଧନ୍ୟବାଦ ଧନ୍ୟବାଦ, ନିହାତି କୁହନ୍ତୁ।
ପ୍ରଥମ କଥା ହେଉଛି ଯେ ଆଜି ଧୀରଜ ସାହୁଙ୍କ କଥା ଯେତେବେଳେ ଆସିଲା, ଦେଉଳରେ କିଏ ନା ମୁଁ କଦଳୀ ଖାଇ ନାହିଁ। କଂଗ୍ରେସ ପ୍ରବକ୍ତାଙ୍କ କଥା ଶୁଣୁଥିଲି, କଂଗ୍ରେସ ପ୍ରବକ୍ତା କ'ଣ କହିଲେ ଯେ ଧୀରଜ ସାହୁଙ୍କର ତାଙ୍କର କିଛି ଲେନଦେନ ନାହିଁ, ଧୀରେନ ସାହୁଙ୍କର ସେ କମ୍ପାନୀର ସେ ସଦସ୍ୟ ନୁହନ୍ତି, କମ୍ପାନୀରୁ ସେ ବାହାରି ଆସିଛନ୍ତି।
ହୁଁ ହୁଁ
ଯଦି କମ୍ପାନୀରୁ ବାହାରି ଆସିଛନ୍ତି, କମ୍ପାନୀ ପାଇଁ ଏତେ ଓକିଲାତି କାହିଁକି?
ବିଲକୁଲ, ହୁଁ
ସିଏ କେମିତି ଜାଣିଲେ ଯେ ପଇସା କୌଣସି ରାଜନୈତିକ ଦଳର ନୁହଁ ବୋଲି?
ହୁଁ
ସିଏ କେମିତି ଜାଣିଲେ ଯେ ଏଇଟା ଯଦି କମ୍ପାନୀର ସଦସ୍ୟ ନୁହନ୍ତି, ଇଏ ଆମର ପରିବାରର ପଇସା ବୋଲି?
ହୁଁ
ଅର୍ଥାତ୍ ଚଟୁ ଆଇଁଷ ବେଟ ନିରାଇଁଷ କଥା କୁଆଡ଼ୁ କେବଳ କଥା ଲୋକ ଦେଖୁଛନ୍ତି ଆଜ୍ଞା।
ହୁଁ
ଦେଉଳରେ କ'ଣ? ୟା ପୂର୍ବରୁ କଂଗ୍ରେସର ବାଚାଳାମି ବି ଦେଖିଲି, ଯେତେବେଳେ ସତ କଥାଟି ଦେଉଛି କଂଗ୍ରେସ ପୁରା ବାଚାଳ ହେଇଯାଉଛି, ମାନେ ଆଉ କିଛି ରାସ୍ତାଘାଟ କ'ଣ କିଏ କହୁଛି, କୋଉ ଭାଷା ପ୍ରୟୋଗ କରିବି, କୋଉ ଜାଗାରେ ବସିଛି, କ'ଣ ଡିବେଟ୍ରେ କରୁଛି, ଏ ସବୁ ଭୁଲି ଯାଉଛି। ତେଣୁ ମୋତେ ତାଙ୍କ ପ୍ରତି ଦୟା ଆସୁଛି ଯେ କଂଗ୍ରେସର ଏ ପ୍ରକାର ବ୍ୟକ୍ତିମାନେ ଯେଉଁମାନେ କହୁଛନ୍ତି ସେଇ ଝାଡ଼ଖଣ୍ଡର ରାଞ୍ଚି କମ୍ ସେ କମ୍ ସେମାନେ ଯାଆନ୍ତୁ, କମ୍ ସେ କମ୍ ଠିକ୍ ହେଇକରି ଆସନ୍ତୁ।
ହୁଁ ହୁଁ
ତୃତୀୟ କଥା ଆସିଲା, ଯେଉଁ କଥାକୁ ନେଇକରି ଆମେ ଏଠି ଆଲୋଚନା କରୁଛୁ, 95 ମସିହାରୁ ସଂସ୍ଥା, 94 95 ମସିହାରୁ, 95 ମସିହାରୁ କଂଗ୍ରେସର ସରକାର ଥିଲା, 94 ପର୍ଯ୍ୟନ୍ତ ବିଜୁବାବୁଙ୍କ, 95 ମାର୍ଚ୍ଚ ପର୍ଯ୍ୟନ୍ତ ବିଜୁବାବୁଙ୍କ ସରକାର ଥିଲା।
ହୁଁ
95 ମାର୍ଚ୍ଚ ପରଠୁ କଂଗ୍ରେସ ସରକାର 2005 ପର୍ଯ୍ୟନ୍ତ, 2000 ମାର୍ଚ୍ଚ 5 ପର୍ଯ୍ୟନ୍ତ, 2000 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ କଂଗ୍ରେସର ସରକାର ଥିଲା।
2000 ପର୍ଯ୍ୟନ୍ତ, ମାର୍ଚ୍ଚ 5। ଆଜ୍ଞା ଆଜ୍ଞା। ହୁଁ ହୁଁ
ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଠିକା କଂଗ୍ରେସ ସମୟରେ ଦିଆଯାଇଥିଲା କ'ଣ ହେଲା? କଂଗ୍ରେସର 5 ବର୍ଷ ଭିତରେ ରିନ୍ୟୁଆଲ ହେଲା ନାହିଁ, ତାର ମାନେ ତାର ରିଅକ୍ସନ ହେଲା ନାହିଁ, ରିଟେଣ୍ଡର ହେଲା ନାହିଁ, ଏବଂ ଗତ 24 ବର୍ଷ ଭିତରେ ମଧ୍ୟ ଟେଣ୍ଡର ହେଉନାହିଁ।
ହୁଁ ହୁଁ ହୁଁ
କ'ଣ ୟା ପଛଆଡ଼େ କାରନାମା ଅଛି, ସେ କଥାଟା ଆଗ କମ୍ ସେ କମ୍ ଓଡ଼ିଶାବାସୀ ଆଜି ପ୍ରଥମ କରି ଜାଣିବା ପାଇଁ ଚାହୁଁଛନ୍ତି ଯେ କ'ଣ ଏମିତି ଏମାନଙ୍କ ଭିତରେ ଗଠବନ୍ଧନ ନା କ'ଣ ସଲାସୁତୁରା ଅଛି ଯେ ଗତ ପାଖାପାଖି 29 ବର୍ଷ ଧରିକିରି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ, ନିର୍ଦ୍ଦିଷ୍ଟ ସଂସ୍ଥାମାନେ ମଦ ଭାଟିର ମାଲିକ ହେଇକିରି ବସିଛନ୍ତି। କାହିଁକି ରିଟେଣ୍ଡରିଂ ହଉନାହିଁ, କାହିଁକି ଅକ୍ସନ ହଉନାହିଁ, ତାର ଉତ୍ତର ପ୍ରଥମେ ଦେବା କଥା ଏକ।
ବିଲକୁଲ।
ଦ୍ୱିତୀୟ କଥା ହେଉଛି, ମଦ ଭାଟି ସହିତ, ମଦ ଦୋକାନ ସହିତ ଅବକାରୀ ବିଭାଗ ମଧ୍ୟ ରେଗୁଲାର ସମ୍ପର୍କରେ ରହନ୍ତି, ତାଙ୍କର ହିସାବ ପତ୍ର ନେବା କଥା। ଓଡ଼ିଶାରେ କ'ଣ ଅବକାରୀ ବିଭାଗ ନଥିଲା? ଅବକାରୀ ବିଭାଗ ଜାଣିପାରୁନଥିଲା? ଶହ ଶହ କୋଟି ଟଙ୍କା ଭର୍ତ୍ତି ହେଇକି ରହୁଥିଲା, ଶହ ଶହ କୋଟି ଟଙ୍କା କୁଆଡ଼େ ଶୋଇଥିଲା ଅବକାରୀ ବିଭାଗ? କୁଆଡ଼େ ଶୋଇଥିଲା ଅବକାରୀ ବିଭାଗର ଯେଉଁମାନେ କର୍ମଚାରୀ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, କ'ଣ କରୁଥିଲେ? କାହିଁକି ସେ ପଇସାକୁ ଜାଣିପାରିଲେ ନାହିଁ?
ଆଚ୍ଛା।
ଓଡ଼ିଶାର ପୋଲିସ ଜାଣିପାରିଲା ନାହିଁ, ଓଡ଼ିଶାର EOW ଜାଣିପାରିଲା ନାହିଁ, ଅନ୍ୟ କଥା ସବୁ ଜାଣି ଯାଉଛନ୍ତି, ଏଟାକୁ ଜାଣିପାରୁନାହାନ୍ତି।
ହୁଁ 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 ଠିକ।
କ'ଣ ଭିତରିଆ କାରବାର ସେଟା କୁହନ୍ତୁ।
ଓକେ
ଯେତେବେଳେ ସେ ଯିଏ ସେ ସଂସ୍ଥା ଚଲାଉଛନ୍ତି ତାଙ୍କର ମଧ୍ୟ ସ୍କୁଲ ଅଛି, ସ୍କୁଲ ବସ୍କୁ ନିଜ ରାଜନୈତିକ କାର୍ଯ୍ୟକ୍ରମରେ ୟୁଜ୍ କରୁଛନ୍ତି, ସେତେବେଳେ ସେ ଜାଣିପାରୁଛନ୍ତି ଏବଂ ତାଙ୍କର ମନ୍ତ୍ରୀଙ୍କ ସହିତ ବସିକରି ଫଟୋ ଉଠେଇ ପାରୁଛନ୍ତି, ସେତେବେଳେ ଠିକ ଜାଣିପାରୁଛନ୍ତି, ଏତେବେଳେ ଜାଣିପାରୁନାହାନ୍ତି।
ଓକେ, ଠିକ, ଓକେ। ନାଇଁ, ଆସିବା ଗୋଟେ ଛୋଟିଆ ବିରତି।
ଅର୍ଥାତ୍ ଉଭୟଙ୍କର ମିଳିତ ସହଯୋଗରେ, ମିଳିତ ଇଏରେ ଇଏ ଦୁର୍ନୀତି ଚାଲିଥିଲା।
ଓକେ, ଠିକ, ମୁଁ ଓକେ,
ଓଡ଼ିଶାର କୋଟି କୋଟି ଟଙ୍କାର ରାଜସ୍ୱକୁ ହଡପ ମଧ୍ୟ କରୁଥିଲେ ଏବଂ ଆଗାମୀ ଦିନ ପାଇଁ ସଞ୍ଚୟ କରିକି ମଧ୍ୟ ରଖିଥିଲେ ନିର୍ବାଚନ ପାଇଁ।
ଠିକ ଅଛି, ନିହାତି ନିହାତି ନିହାତି। ଓକେ, ଠିକ ଅଛି। ଯେହେତୁ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ଏଇଟା ଇଙ୍ଗିତଟା କଲେ, ଆମେ ବୁଝିଲୁ। କିନ୍ତୁ ରଜନୀ ବାବୁ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ 290 କୋଟି IT କହୁଛନ୍ତି, ଏ କହୁଛନ୍ତି ସେ, କିନ୍ତୁ ନିଜେ ଧୀରଜ ସାହୁ ତାଙ୍କ କଥା ବୋଧହୁଏ ରଜନୀ ବାବୁ ପୁରା ଶୁଣି ନାହାନ୍ତି। ସିଏ କହିଛନ୍ତି 351 କୋଟି, ଯୋଉଟାକି ବହୁତ ପାଖ 353 କୋଟିରୁ। ଇଏ ଧୀରଜ ସାହୁକୁ ନେଇକି ଆପଣମାନେ ଶୁଣୁଥିବେ ଅନେକ ରାଜନୀତି। ଧୀରଜ ସାହୁ ବାଧ୍ୟ ବାଧ୍ୟକତାରେ ଆସିଲେ ଆଗକୁ, କିନ୍ତୁ କାହାର ଚାପରେ ଆସିଲେ ଇଏ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଯୋଉ କଥା ବିରଞ୍ଚି ବାବୁ ଉଠେଇଲେ, ମୁଁ ଗୌତମ ବୁଦ୍ଧ ବାବୁ ଆପଣଙ୍କୁ ସେ ପ୍ରଶ୍ନ ମୁଁ ଦୋହରଉନି। ତ 94 95ରୁ ଯେତେବେଳେ ଏଇଠି ଆରମ୍ଭ କରିଲେ ଏବଂ ପ୍ରତି 2ରୁ କି 5 ବର୍ଷରେ ଗୋଟେ ଥର ରିଟେଣ୍ଡରିଂ ବି ହେବା କଥା, ରିଅକ୍ସନିଂ ହେବା କଥା, ଅବକାରୀ ନୀତିରେ ଏଇଟା କିଛି ପରିବର୍ତ୍ତନ ବି ହେବା କଥା, କିଛି ହେଇନି କି? ଇଏ ଲଗାତାର ଧରିକି କେମିତି ପାଇ ଆସୁଛନ୍ତି ଏବଂ କରି ଆସୁଛନ୍ତି?
ଆସିବି ସେ ପ୍ରସଙ୍ଗକୁ। ପ୍ରଥମ କଥା ହେଲା, ଓଡ଼ିଶାରେ ଗୋଟେ ବିଜେପି ଅଛି, କେନ୍ଦ୍ରରେ ଗୋଟେ ବିଜେପି ଅଛି। ଆମେ ଭାବୁଥିଲୁ ଯେ କେନ୍ଦ୍ରର ବିଜେପିର ଓଡ଼ିଶା ହେଉଛି ଗୋଟେ ତାର ଅଂଶବିଶେଷ, ତାର ୟୁନିଟ୍। କିନ୍ତୁ ଏଇ ମଦ ବେପାରୀ ଧୀରଜ ସାହୁ ଧରା ପଡ଼ିବା ପରଠାରୁ, ତାଙ୍କର ଟଙ୍କା ଧରା ପଡ଼ିବା ପରଠାରୁ ଆମକୁ ଲାଗୁଛି ଯେ କେନ୍ଦ୍ର ବିଜେପି ସହିତ ଓଡ଼ିଶା ବିଜେପିର ବୋଧେ କିଛି କଥାବାର୍ତ୍ତା ହୁଏନି ବା ଜଣା ତାଙ୍କ ଭିତରେ କିଛି ସମ୍ପର୍କ ନାହିଁ। କେନ୍ଦ୍ର ବିଜେପି ତା ଗୋଟେ ବାଟରେ କହୁଛି ଆଉ ରାଜ୍ୟ ବିଜେପି ଗୋଟେ ବାଟରେ କହୁଛି। ପ୍ରଧାନମନ୍ତ୍ରୀ ଧରା ପଡ଼ିବାର ଅଳ୍ପ କିଛି ଘଣ୍ଟା ମଧ୍ୟରେ ଟ୍ୱିଟ୍ କଲେ। ପ୍ରଧାନମନ୍ତ୍ରୀ କାହାକୁ ଟାର୍ଗେଟ୍ କଲେ? ପରୋକ୍ଷ ଭାବରେ, ସିଧାସଳଖ ପରୋକ୍ଷ ଭାବରେ ସେ କହିଲେ ଯେ ଯିଏ ମଦ ବେପାର କରୁଛନ୍ତି ତାଙ୍କର ଯେଉଁ ପାର୍ଟି, ସେ ପାର୍ଟିର ଯେଉଁ ସେମାନଙ୍କର ମୁହଁରେ ବର୍ତ୍ତମାନ ନୀରବତା, ସେମାନେ ଏ ଟଙ୍କା ଯେଉଁ ପାଇ ପାଇ କରି ଫେରାଇ ଦେବାର ଅଛି।
ହୁଁ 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 ହୁଁ
ଗୃହମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଆସିଲା, ଅମିତ ଶାହ କହିଲେ ଇଏ ଇଣ୍ଡିଆ ମେଣ୍ଟ କାହିଁକି ନୀରବ ହେଇଯାଇଛି, ଇଣ୍ଡିଆ ମେଣ୍ଟରେ ଥିବା ଏଇ ଦଳମାନେ ତ ସେମାନେ ସବୁ ଅଛନ୍ତି, ସେମାନେ କେମିତି ନୀରବ ହେଇଯାଇଛନ୍ତି।
ହୁଁ ହୁଁ
ସ୍ମୃତି ଇରାନୀ କହିଲେ ଯେ ଇଏ ହେଉଛି କଂଗ୍ରେସ ଦଳର ATM, Gandhi ପରିବାରର ATM ବୋଲି କହିଲେ।
ହୁଁ
ତାପରେ ଆଜି ଧର୍ମେନ୍ଦ୍ର ବାବୁ ସେ କଥା ଦୋହରେଇଛନ୍ତି। ମୁଁ ଆଶା କରୁଥିଲି, ଆମେ ସମସ୍ତେ ଆଶା କରୁଥିଲୁ ଓଡ଼ିଶାରେ ଯେଉଁ ବିଜେପି ୟୁନିଟ୍ ଅଛି ଏ ପ୍ରଶ୍ନଟି ଆଗ କଂଗ୍ରେସକୁ ପଚାରିବ, ତାର ଉତ୍ତର ପାଇବ। କିନ୍ତୁ ଆମର ଆଶା ବିପରୀତ ଆମେ ଦେଖିଲୁ ଯେ ଓଡ଼ିଶା ବିଜେପି ଏଠି କଂଗ୍ରେସକୁ ସୁରକ୍ଷା ଦେବାର କାର୍ଯ୍ୟଟି କରୁଛି। ମୋତେ ଲାଗିଲା ଯେ ବିଜେପିର ମୁଖପାତ୍ରମାନେ ବର୍ତ୍ତମାନ କଂଗ୍ରେସର ମୁଖପାତ୍ର ହେଇ କାର୍ଯ୍ୟ କରୁଛନ୍ତି। କଂଗ୍ରେସର ମୁଖପାତ୍ରଙ୍କ ବୟାନ ତ ଆମେ ଶୁଣିଲୁ, ସେ ଧୀରଜ ସାହୁଙ୍କର ଆଡଭୋକେଟ୍ ଭଳି କାମ କରୁଛନ୍ତି। ବିଜେପି ମୁଖପାତ୍ରମାନେ ମଧ୍ୟ ଗତକାଲି ପର୍ଯ୍ୟନ୍ତ ଯେଉଁ ବୟାନବାଜି କରିଛନ୍ତି ସେ ସବୁ କଂଗ୍ରେସର ମୁଖପାତ୍ର ବା କଂଗ୍ରେସର ଆଡଭୋକେଟ୍ ହେଇକି କାମ କରୁଛନ୍ତି। ଓଡ଼ିଶାରେ ଗୋଟେ ମଦ ଚଢ଼ଉ ହେଲା, IT department କରୁଛି, ରାଞ୍ଚିରେ ବି କରିଛି, ବଲାଙ୍ଗୀରରେ କରିଛି, ଏବଂ ଏତେ କୋଟି ଟଙ୍କା ଜବତ ହେଉଛି। ମୁଁ ଯଦି ତାଙ୍କୁ ପ୍ରଶ୍ନ ପଚାରେ, IT department ଆଜି ପର୍ଯ୍ୟନ୍ତ କାହିଁକି ଜାଣିପାରିଲା ନାହିଁ, ଏତେ ଆଜି କାହିଁକି ଚଢ଼ଉ କଲା?
ହୁଁ ଓକେ।
କଥାଟା ହେଉଛି, ନିକଟରେ ଛତିଶଗଡ଼ରେ ନିର୍ବାଚନ ଥିଲା, ଟଙ୍କା ଧରା ପଡ଼ୁଛି କୋଉଠି ଦେଖନ୍ତୁ, ବଲାଙ୍ଗୀରରେ ଟଙ୍କା ଠୁଳ କରିକି ରଖାହେଉଛି, କୋଟି କୋଟି ଶହ ଶହ କୋଟି ଟଙ୍କାର ଠୁଳ କରି ରଖାହେଉଛି।
ହୁଁ
ଛତିଶଗଡ଼ରେ କିଏ ନିର୍ବାଚନ ଲଢ଼ୁଥିଲା? ବିଜେଡି ଲଢ଼ୁଥିଲା କି ନିର୍ବାଚନ?
ହୁଁ
ଏବେ କୋଉଠି ଓଡ଼ିଶାରେ ବିଜେଡି ଲଢ଼ୁଛି କି?
ହୁଁ
କ୍ୟାସ୍ କୋଉଠି ଆବଶ୍ୟକତା ପଡ଼େ, ଏଇଭଳି ଜାତୀୟ ଦଳମାନେ ଯେଉଁଠି ଲଢ଼ୁଥାନ୍ତି ସେ ନିଜ ରାଜ୍ୟରେ ନ ରଖି ପାଖାପାଖି ରାଜ୍ୟରେ ରଖିଥାନ୍ତି, ଯେମିତି ଟଙ୍କାଟା ମୁଭ୍ କରିବାକୁ ସୁବିଧା ହେବ।
ହୁଁ
ଛତିଶଗଡ଼ରୁ ନିର୍ବାଚନ ପାଇଁ ଟଙ୍କା କଂଗ୍ରେସ ଠୁଳ କରିଥିଲା।
ସେ କଥା କୌଣସି ପ୍ରକାରରେ ବିଜେପିର ଯେଉଁ ଏଜେନ୍ସିସ୍ ମାନେ ଜାଣିଲେ ଏବଂ ଚଢ଼ଉ କଲେ।
ହୁଁ
ଛତିଶଗଡ଼ ତ ସେମାନେ ନିର୍ବାଚନ ଜିତି ଯାଇଛନ୍ତି ଏବଂ କଂଗ୍ରେସକୁ ପାନେ ଦେବା ପାଇଁ ଏ କାରବାର ହେଇଛି।
ଆଚ୍ଛା, ହୁଁ
ଯଦି ଏଇଟା ବିଜେପି ଜାଣିଛି, ସେ କଂଗ୍ରେସ ବିଜେପିର ସବୁ କେନ୍ଦ୍ରୀୟ ନେତାମାନେ କଂଗ୍ରେସକୁ ସେ ପ୍ରଶ୍ନ କରୁଛନ୍ତି, ଘେରୁଛନ୍ତି।
ଆଚ୍ଛା, ହୁଁ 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 ହୁଁ
ଏଠି ବିଜେପି ନେତାମାନଙ୍କ ମୁହଁରେ ତୁଣ୍ଡି ବନ୍ଧା ହେଇଛି ଏବଂ ସେମାନେ କଂଗ୍ରେସକୁ ଏ ପ୍ରଶ୍ନ ପଚାରୁନାହାନ୍ତି। ପଚାରୁଛନ୍ତି କାହାକୁ ନା ବିଜେଡିକୁ।
ହୁଁ
ଅବକାରୀ ନୀତି ଓଡ଼ିଶାରେ ଅଛି। ଓଡ଼ିଶାର ଅବକାରୀ ନୀତି ସାରା ଦେଶର ଗୋଟେ ଶ୍ରେଷ୍ଠ ନୀତି ହିସାବରେ ଧରାଯାଉଛି, ଯେଉଁଥିପାଇଁ ଓଡ଼ିଶାରେ ଆଜି ଆପଣ ଯଦି ହୁଚ୍ ଟ୍ରାଜେଡି କଥା ଦେଖିବେ, ମଦ ମୃତ୍ୟୁ କଥା ଦେଖିବେ, ଗଲା 10 ବର୍ଷ ଭିତରେ ଓଡ଼ିଶାର ମଦ ମୃତ୍ୟୁ ନାହିଁ।
ହୁଁ
ସବୁଠାରୁ ବେଶୀ ମଦ ମୃତ୍ୟୁ କେଉଁଠି ହେଇଛି ନା ଆପଣଙ୍କର ଗୁଜୁରାଟରେ ହେଇଛି।
ହୁଁ
2022 ମସିହାରେ 47 ଜଣ ଲୋକ ମରିଛନ୍ତି, ଯେଉଁଟା ଡ୍ରାଇ ଷ୍ଟେଟ୍ ବୋଲି କୁହାଯାଉଛି, ଆଉ ଯେଉଁଠି ମଦ ନାହିଁ ବୋଲି କୁହାଯାଉଛି, କିଛି ନୀତି ହିଁ ନାହିଁ।
ହୁଁ ବିହାରରେ ବି ମଝିରେ ଗୋଟେ ଆସିଥିଲେ, ହଁ, ସେଟା ବି ଡ୍ରାଇ ଷ୍ଟେଟ୍।
ବିହାରରେ ଯେଉଁ ହେଇଛି ସେଠି ମରିଛନ୍ତି ଏବଂ ସେଠି ବି ଡ୍ରାଇ ଷ୍ଟେଟ୍।
ହୁଁ
ଏବଂ ବାକି ଯାକ ସବୁ ଯାକ କର୍ଣ୍ଣାଟକ, ତାମିଲନାଡୁ ବା ବାକି ଅନ୍ୟ ଅଞ୍ଚଳରେ ହେଇଛି।
ହୁଁ
ଯଦି ଅବକାରୀ ନୀତି ଭଲ ନଥାନ୍ତା, ଓଡ଼ିଶାରେ ଚୋରା ମଦ କାରବାର ଅଧିକ ବଢୁଥାନ୍ତା। ଚୋରା ମଦ କାରବାର ହଉନି ବୋଲି କେହି କହୁନାହାନ୍ତି। ଧର ଚଢ଼ଉ ହେଉଛି, ଧରା ପଡୁଛନ୍ତି,
କିନ୍ତୁ ଇଏ ଗୋଟେ ଲୋକ ବାର ବାର ଏତେ ବର୍ଷ ଧରିକି ଏଙ୍କ ହାତରୁ ଖସୁନି, ତା ସେଥିରେ କିଛି ସେଥିରେ
କେମିତି ଖସିବ ଆଜ୍ଞା? ତାଙ୍କର ଯୋଉଠି ଯୋଉଠି ମଦ କାରବାର ହେଉଛି, ଯୋଉଠି ଯୋଉଠି ଅଛନ୍ତି ବିଭିନ୍ନ ଜାଗାରେ ସେମାନେ ତାଙ୍କ ଟେଣ୍ଡର ପକାଉଛନ୍ତି, ସେମାନେ ଟେଣ୍ଡରିଂ ଅନୁସାରେ ତାଙ୍କର ରିନ୍ୟୁଆଲ୍ସ ହେଉଛି।
ହଁ ହୁଁ
ସେ ନୀତିକୁ ନେଇକି ପ୍ରଶ୍ନ କରିବା ପୂର୍ବରୁ ସେମାନେ ଆଗେ କହନ୍ତୁ, ଯୋଉ ଟଙ୍କା ଆଜି ଧରା ପଡ଼ିଲା, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଧରିଲା, ସେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର କାମ ହେଉଛି ତାକୁ ପ୍ରମାଣ କରିବା ଟଙ୍କାଟା କଂଗ୍ରେସର ନା ବିଜେପିର ନା ବିଜେଡିର।
ଆଚ୍ଛା, ସେ କାହାର? ଆପଣ ସନ୍ଦେହ କରୁଛନ୍ତି ଇଏ ପ୍ରମାଣ ହେଇପାରିବ କି ନାହିଁ ଏଟା?
କିଛି ନିଶ୍ଚିତ ଭାବରେ ପ୍ରମାଣ ହେଇପାରିବ। ଆମର ଭରସା ଅଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଉପରେ।
ଓକେ, ଆଚ୍ଛା ଆଚ୍ଛା, ଓକେ,
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କେନ୍ଦ୍ର ସରକାରଙ୍କ ଖାଲି ଡିପାର୍ଟମେଣ୍ଟ ନୁହେଁ, ଏଇଟା ମଧ୍ୟ ପ୍ରତ୍ୟେକ ରାଜ୍ୟ ସରକାର ମଧ୍ୟ ତା ଉପରେ ଭରସା କରିଥାନ୍ତି।
ବିଲକୁଲ।
ଆମେ ବି ଇନକମ୍ ଟ୍ୟାକ୍ସ ଦେଉଛୁ, ତେଣୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ପ୍ରମାଣ କରିବ। ଆଉ ଆମେ ସେଇଦିନକୁ ଅପେକ୍ଷା କରିବୁ, ବିଜେପିର ନେତାମାନେ ଯେତେବେଳେ ସେ କଥା ଜାଣିବେ, ଓଡ଼ିଶା ବିଜେପିର ନେତାମାନେ ତାଙ୍କର ଜ୍ଞାନ ଉଦୟ ହେବ, ଜାଣିବେ ଯେ ପ୍ରକୃତରେ ଟଙ୍କା କୋଉଠୁ ଆସିଲା ବୋଲି।
ଆଚ୍ଛା, ଓକେ, ଠିକ ଅଛି। ଗୌତମ ବୁଦ୍ଧ ବାବୁ ତ ଟିକେ କହୁଥିଲେ, ମୁଁ ଟିକେ ଛୋଟିଆ ରିଆକ୍ସନଟେ ନେବି, ମୁଁ ଆସିବି ରଜନୀ ବାବୁ, ମୁଁ ବିରଞ୍ଚି ବାବୁଙ୍କଠୁ ନେବି। ଯୋଉ ପ୍ରଶ୍ନ ଉଠେଇଲେ ଯେ ସେଠି ଏବଂ କେନ୍ଦ୍ର ବିଜେପି ଆଉ ରାଜ୍ୟ ବିଜେପି ଭିତରେ କୋଉଠି ତାଳମେଳର ଅଭାବ ରହିଯାଉଛି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଯେତେବେଳେ ଗୋଟେ ପ୍ରକାର କଥା କହୁଛନ୍ତି, ଏମାନେ କାହିଁ ଆଉ ଗୋଟେ କଥା କହୁଛନ୍ତି?
ଦେଖନ୍ତୁ, ବିଜେପି ଭିତରେ କ'ଣ ହଉଛି, ପ୍ରଧାନମନ୍ତ୍ରୀ କ'ଣ କହିଲେ, ସେଇ କଥାଟାକୁ ଓଡ଼ିଶା ବିଜେପି କହିବ ଇଏ ହେଇଛି କି?
ଛୋଟିଆ ଛୋଟିଆ ରିଆକ୍ସନ।
ଆମର ପରିବାର, ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି।
ଓ ପ୍ରଧାନ
ହଁ,
ଆମ ପରିବାର ଭିତରେ
ଠିକ ଅଛି,
ଆଚ୍ଛା
କିଏ କ'ଣ କହିବ ସେଟା ଆମର ଆଭ୍ୟନ୍ତରୀଣ ବ୍ୟାପାର, ସେଟା ଆପଣଙ୍କ ବ୍ୟାପାର ନୁହଁ। ମୁଁ ଆପଣଙ୍କୁ ଓଲଟା ପ୍ରଶ୍ନ ପଚାରୁଛି। ଆମର ତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଠୁ ଆରମ୍ଭ କରିକିରି ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ୟା ଉପରେ ବକ୍ତବ୍ୟ ଦେଲେଣି। ଆପଣଙ୍କର ନେତାମାନେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକିରି ସମସ୍ତେ କାହିଁ ତୁଣ୍ଡି ବାନ୍ଧିକିରି ବସିଛନ୍ତି, ତାର ଉତ୍ତର ଦିଅନ୍ତୁ।
ଆଚ୍ଛା, ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା, ଆଜି ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯଦି ଏ ପ୍ରକାର ମଦରୁ କେବଳ ପଇସା ଆସିଛି, ଓଡ଼ିଶା ସରକାରଙ୍କର ସମ୍ପୂର୍ଣ୍ଣ ଅବକାରୀ ନୀତିଟିକି ଏ ଧୀରଜ ସାହୁ ଚଲାଉଥିଲା।
ହୁଁ
ୟାର ଅର୍ଥଟା କ'ଣ ମତେ ଟିକେ ବତାନ୍ତୁ। ଇଏ ମଧ୍ୟ ଜଣେ
ମୁଁ ତାର
ଆଚ୍ଛା ଆଚ୍ଛା ଆଚ୍ଛା,
କେନ୍ଦ୍ରୀୟ ନେତା।
ଉତ୍ତର ଦେବାକୁ ଚାହିଁବି
ରୁହନ୍ତୁ, ଦେବେ ନା, ମୁଁ କ'ଣ ଧୈର୍ଯ୍ୟ ହଉଛି କି? ଆପଣ ନିଶ୍ଚୟ ଦେବେ।
ବିରଞ୍ଚି ବାବୁ, କାରଣ ଅନ୍ୟମାନେ ବି ଅଛନ୍ତି।
ତ ୟାର ଅର୍ଥଟା ଟିକେ ମତେ ବତେଇ ଦିଅନ୍ତୁ।
ହୁଁ ହୁଁ ଆସୁଛି।
ଯଦି ଧୀରଜ ସାହୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଅବକାରୀ ନୀତିଟାକୁ ଚଳାଉଥିଲା, ତାହେଲେ ଏଇଟା କ'ଣ କେନ୍ଦ୍ରୀୟ ନେତୃତ୍ୱର କଥା କି ନାହିଁ?
ହୁଁ
ମତେ ଆପଣ ଆଉ ଗୋଟେ କଥା ମଧ୍ୟ କୁହନ୍ତୁ ଯେ ଗୋଟେ ବୌଦ୍ଧ ଡିଷ୍ଟିଲାରୀ ଯେତେବେଳେ ଇନାଗୁରେସନ ହେଲା, ସେଠି କିଏ ଯାଇକରି ମୁଖ୍ୟମନ୍ତ୍ରୀ ହେଇଥିଲେ?
ହୁଁ ହୁଁ
କୁଆଡ଼େ ମୁଖ୍ୟମନ୍ତ୍ରୀ ଯାଇକରି କାହିଁ ସେଠି ଯାଇଥିଲେ? ସେ ସଂସ୍ଥାଟି କାହାର? ୟା ସହିତ କ'ଣ ସମ୍ପର୍କ? ସେ କଥା ମଧ୍ୟ ଓଡ଼ିଶାବାସୀ ଆପଣଙ୍କଠୁ ଅପେକ୍ଷା କରିଛନ୍ତି ଯେ ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଉତ୍ତର ଦେବାକୁ ପଡ଼ିବ, କାହିଁକି ବୌଦ୍ଧ
ଆଚ୍ଛା, କ୍ୱିକଲି ଗୋଟେ ରିଆକ୍ସନ ନେଇଯିବା, କ୍ୱିକଲି ରିଆକ୍ସନ ନେଇଯିବା। ନାରାୟଣ ବାବୁ ବି ଅଛନ୍ତି। ଆଜ୍ଞା ଆଜ୍ଞା,
ଆଜ୍ଞା।
ଡିଷ୍ଟିଲାରୀରେ କ'ଣ ପାଇଁ ଠିଆ ହେଇଥିଲେ ସିଏ?
ଶୁଣନ୍ତୁ, ଗୋଟେ କଥା ସେ ଭୁଲି ଯାଉଛନ୍ତି।
ଗୌତମ ବାବୁ, ଗୌତମ ବାବୁ, ହଁ। ହୁଁ
ଯେତେବେଳେ କଳା ଧନକୁ ୱାଇପ୍ ଆଉଟ୍ କରିଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କଲେ, ଯେତେ ଆପଣଙ୍କ ଡିମନିଟାଇଜେସନ ହେଲା, କଳା ଧନ ପୁଣି କୋଉଠୁ ଆସିଲା ତାର ଉତ୍ତର କିଏ ଦେବ?
ହୁଁ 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 ଏକ୍ଜାକ୍ଟଲି ସେଇଠି ମୁଁ ଆସିଥିଲି। ହୁଁ
ଅବକାରୀ ନୀତି ତା ବାଟରେ ଠିକ ଅଛି।
ହୁଁ
ଅବକାରୀ ନୀତି ଭିତରେ ସବୁ ଜାଗାରେ କଥା କାହିଁ ବଦଳେଇବି?
କଥା ବଦଳେଇଲେ, ବଦଳେଇଲେ କଥା ଉତ୍ତର।
ପ୍ରଶ୍ନର ଉତ୍ତର ଆପଣ ପ୍ରଶ୍ନରେ ଦେବା ଶିଖନ୍ତୁ।
ମୁଁ ଯାହା କହୁଛି ବଦଳାଇଲା
ପ୍ରଶ୍ନର ଉତ୍ତର ପ୍ରଶ୍ନରେ ନେବା ଶିଖନ୍ତୁ। ଯୋଉ ପ୍ରଶ୍ନ ଆପଣ ଆପଣଙ୍କୁ ପଚାରୁଛନ୍ତି,
ଆସୁଛି ରଜନୀ ବାବୁ।
ଠିକ ମୁଁ କହୁଛି ନା,
ଆପଣ ନିଜକୁ ଆଗ ପ୍ରଶ୍ନ ପଚାରନ୍ତୁ। ଆପଣଙ୍କ ଦଳ, ଆପଣଙ୍କ ସରକାର କେନ୍ଦ୍ର ସରକାରରେ ଅଛି, ସିଏ କେମିତି ଜାଣିପାରିଲା ନାହିଁ ଯେ 352 କୋଟି ଟଙ୍କା ଧରିକି ଗୋଟେ ଲୋକ ବସିଛି ଓଡ଼ିଶାରେ? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଜି ଜାଣିଲା। ଆମେ ଧନ୍ୟବାଦ ଦଉଛୁ, ଆମେ ବି ବହୁତ ଧରୁଛୁ।
ସେଇଥିରୁ ପୁରା ଧରିଲା, ସିଏ ଧରିଲା। ଆପଣ କ'ଣ କରୁଥିଲେ?
ଆମେ କାହିଁ ଧରିବୁ?
ଓକେ
ଆପଣଙ୍କ ଇଓଡବ୍ଲ୍ୟୁ, ଆପଣଙ୍କ
ଇନକମ୍ ଟ୍ୟାକ୍ସ ଆମେ
ଓକେ, ନାଇଁ, ମୁଁ ଟିକେ
ଅବକାରୀ ବିଭାଗ କ'ଣ କରୁଥିଲା କହିବେନି?
ଟଙ୍କା ଧରିବା କାମ ଆମର ନୁହେଁ, ଟଙ୍କା ଧରିବା କାମ ଆମର ନୁହେଁ।
ଆରେ ଆପଣଙ୍କର ନୁହଁ, ଆପଣଙ୍କର ଏ ଖୁଚୁରାକୁ ଧରିବା ଦରକାର।
ମଦ, ଚୋରା ମଦ ବେପାର ଧରିବା କାମ ଆମର।
ଆଉ
ବହୁତ ଧରିଛୁ, ବହୁତ ଧରିଛୁ, ବହୁତ।
ମଦ କମ୍ପାନୀର ଇନାଗୁରେସନ କରିବା ଦାୟିତ୍ୱ ଆପଣଙ୍କର।
ଶୁଣନ୍ତୁ ଆଜ୍ଞା, ଆପଣଙ୍କର
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ମଦ କମ୍ପାନୀ ଇନାଗୁରେସନ
ଟିକେ ଟିକେ, 1 minute,
ଗୋଟେ ମିନିଟ୍, ଗୋଟେ
କରିବା ଦାୟିତ୍ୱ ଆପଣଙ୍କର।
କମ୍ପାନୀର ମାଲିକାଣୀଙ୍କ
1 minute.
ମଦ କମ୍ପାନୀର ବସକୁ ୟୁଜ କରିବା ଦାୟିତ୍ୱ ଆପଣଙ୍କର।
ପାଖରେ ବସିକି ଫଟୋ କିଏ ଉଠାଉଥିଲା? କୋଉ ସାଂସଦ, କୋଉ
ମଦ କମ୍ପାନୀର
ଆସୁଛି ଆସୁଛି।
Itishree madam,
ମାଲିକକୁ ନେଇକରି ଆପଣଙ୍କ ମନ୍ତ୍ରୀଙ୍କ ପାଖେ ଠିଆ ହେଇ ଭାଷଣ ଦେବା ଦାୟିତ୍ୱ ଆପଣଙ୍କର।
ଦଳର ସାଂସଦ ଫଟୋ ଉଠାଉଥିଲେ? କୋଉ ଦଳର ସାଂସଦ ଫଟୋ ଉଠେଇଥିଲେ ମଦ କମ୍ପାନୀର
Itishree
ଓକେ ଓକେ
ମାଲିକାଣୀ ପାଖରେ
madam,
ଆପଣ କୁହନ୍ତୁ,
ବସିକିରି?
ଓକେ, ଠିକ ଅଛି।
ଫଟୋ ରାଜନୀତି କରନ୍ତୁ ନା ଆଜ୍ଞା।
ଆପଣଙ୍କ ମନ୍ତ୍ରୀ କଥା କୁହନ୍ତୁ।
Itishree madam,
ଆପଣଙ୍କ ପାଖରେ ଆମେ
ଆପଣଙ୍କର
ଇତିଶ୍ରୀ ମ୍ୟାଡାମ,
ଅନେକ ଫଟୋ ଦେଖେଇବୁ, ଅନେକ ଫଟୋ ଦେଖେଇବୁ।
କ୍ୱିକ୍ ରିଆକ୍ସନ ନେବି। ଓକେ,
ଫଟୋ ଅଛି,
ଇତିଶ୍ରୀ ମ୍ୟାଡାମ,
ଛୋଟିଆ
ଓଡ଼ିଶାବାସୀ ଦେଖୁଛନ୍ତି,
ଧଳା
ଛୋଟିଆ, ମୁଁ
ଇତିଶ୍ରୀ
ସାମନ୍ତ ସାଙ୍ଗରେ
ଆସିବି।
ମ୍ୟାଡାମ,
କିଏ ବସି ଫଟୋ ଉଠେଇଥିଲା?
ଓଡ଼ିଶା ଦେଖୁଛନ୍ତି,
କୋଉ କେନ୍ଦ୍ରମନ୍ତ୍ରୀ ଧଳା ସାମନ୍ତକୁ
ଇତିଶ୍ରୀ ମ୍ୟାଡାମ,
ଓଡ଼ିଶା ଦେଖିଛନ୍ତି।
ବାଇମୁଣ୍ଡି ବୋଲି କହିଥିଲେ?
ଇତିଶ୍ରୀ ମ୍ୟାଡାମ,
କଟକର କୋଉ ସଭାରେ ଧଳା ସାମନ୍ତ ସାଙ୍ଗରେ
ହଉ ହଉ,
ଧଳ
ଫଟୋ କିଏ ଉଠେଇଥିଲା?
ଆସୁଛି ଆସୁଛି ଆସୁଛି।
ସାମନ୍ତ କାହାର କାମ କରୁଥିଲା?
କାହା ସାଙ୍ଗରେ ବସିଥିଲେ?
କୋଉ ବିଧାୟକ ନେଇକି ଯାଉଥିଲା?
କାହା ସାଙ୍ଗରେ ବସିକି କିଏ
ଓକେ ଓକେ ଓକେ,
କଥା କାହିଁ ବଦଳାଉଛନ୍ତି?
ବାଇମୁଣ୍ଡି ବୋଲି ତାକୁ ମାଳ ଦେଇକିରି କୁଣ୍ଢଉଥିଲେ?
କଟକର ବିଧାୟକ ନେଇଥିଲା କି ନାହିଁ?
ମଞ୍ଚରେ କିଏ କୁଣ୍ଢଉଥିଲେ?
ମଦକୁ ନେଇଥିଲା କି ନାହିଁ ମତେ କୁହନ୍ତୁ।
ସେ ପ୍ରଶ୍ନଟେ ଆସନ୍ତୁ। କଳା ଟଙ୍କା ଧରିବା ଦାୟିତ୍ୱ
ପ୍ରସଙ୍ଗର
କଳା ଟଙ୍କା
ଆପଣଙ୍କର।
ତାଲିକା,
ଆପଣ ଚୁପ୍ କାହିଁକି?
ଆପଣମାନେ କଳା
ପ୍ରସଙ୍ଗର ତାଲିକା
ଆରେ ଟିକେ
ଟଙ୍କା
କାହିଁକି
ଖୋଲିବା ରଜନୀ
ଶୁଣନ୍ତୁ,
କାରବାରରେ
ବାବୁ,
ମାରିছে ବିଜୁ
ଅଛନ୍ତି,
କ୍ୱିକଲି।
ଜନତା ଦଳ
ଟିକେ
ସେଇଥିପାଇଁ
ବେଳରେ?
ଶୁଣନ୍ତୁ।
ଧରୁନଥିଲେ।
ଇଏ ଗୋଟେ ମିଛ ଲଢ଼େଇ
ଆଜି ଯେତେବେଳେ ଧରା ପଡ଼ିବାକୁ
କାହିଁକି
ଚାଲିଛି।
ହଁ,
ପ୍ରଥମ କଥାଟି ହେଉଛି, ଅତି ଆଶ୍ଚର୍ଯ୍ୟ ଲାଗୁଛି, ରାଜ୍ୟବାସୀ ମଧ୍ୟ ଦେଖୁଛନ୍ତି। ବିଜୁ ଜନତା ଦଳର ପ୍ରବକ୍ତା କହିଲେ ଟଙ୍କା ଧରିବା ଆମ କାମ ନୁହଁ, କେବଳ ମଦ ଧରିବା ଆମ କାମ। ରାଜ୍ୟ ଭିତରେ କଳା ଟଙ୍କାର କାରବାର ହବ, କିନ୍ତୁ ତାକୁ ଆପଣ ଧରିବେ ନାହିଁ।
ମଦ ବେପାରର କଳା ଟଙ୍କା ଧରିବାର କାମ ତାଙ୍କର।
ଟିକେ ଶୁଣନ୍ତୁ, ଆପଣ ଅଧିକ ହୁଅନ୍ତୁନି, ମୁଁ ଆପଣଙ୍କୁ କେବେ
ଆଚ୍ଛା ଆଚ୍ଛା, ନାଇଁ ନାଇଁ, ନା ନା ନା, କଥା କଥା କଥା
ନା, ଆପଣ ଅଧିକ ହୁଅନ୍ତୁନି କଣ? ଆପଣ
ଟିକେ ରୁହନ୍ତୁ,
କଥା
କଥା ଟିକେ ସଂଯତ କରି କଥାବାର୍ତ୍ତା
ଟିକେ
କଥା ଲାଇନରେ
କରନ୍ତୁ।
ଶୁଣନ୍ତୁ,
ନାଇଁ ନାଇଁ, କଥା
ରଜନୀ ବାବୁ, ବଡ଼ ଭାଇ ବୋଲିକି
ମୋ ସମୟରେ କୁହନ୍ତୁନି, ମୋ ସମୟରେ କୁହନ୍ତୁନି,
ନା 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 ନା, ରଜନୀ ବାବୁ,
ବଡ଼ ଭାଇର ସମ୍ମାନ ରକ୍ଷା କରନ୍ତୁ।
ମୋ ସମୟରେ କୁହନ୍ତୁନି,
ହଁ, ନାଇଁ ନାଇଁ, ଅଧିକ କଥା ଭାଷା, ବାଲେଶ୍ୱରରୁ ଆସିଛନ୍ତି, ଫକୀରମୋହନଙ୍କ ଜାଗା, ଟିକେ
ରଜନୀ ବାବୁ, ରଜନୀ ବାବୁ, ନାଇଁ ନାଇଁ, ଅନୁରୋଧ, ଭାଷା କଥା ନାଇଁ ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ,
ଟିକେ ଶୁଣନ୍ତୁ,
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ଭାଷା ଏଣୁ ତେଣୁ ନାହିଁ, ଭାଷା ଏଣୁ ତେଣୁ ନାଇଁ ନାଇଁ, ପ୍ଲିଜ, ଆପଣ କୁହନ୍ତୁ ମତେ।
ମୋ ସମୟରେ ଆପଣ ଡିଷ୍ଟର୍ବ କରନ୍ତୁନି ପ୍ଲିଜ୍। ଆପଣ କହୁଥିଲା ବେଳେ ମୁଁ ସବୁ ଶୁଣିଛି, ମୁଁ ଆପଣଙ୍କୁ
ଆଜ୍ଞା,
ନାଇଁ ନାଇଁ, ଆପଣ ବହୁତ ଡିଷ୍ଟର୍ବ କରନ୍ତି, ଆଜି ଟିକେ
ଟିକେ ଡିଷ୍ଟର୍ବ କର। ଏବେ
ହଁ ହଁ ହଁ, ନାଇଁ, ଠିକ ଅଛି ଆଜ୍ଞା।
ଡିଷ୍ଟର୍ବ ହୁଅନ୍ତୁ।
ପ୍ରଥମ କଥା ହେଉଛି, ଏ ସରକାରର ଦାୟିତ୍ୱ କ'ଣ?
ହୁଁ,
ଏ ସରକାର ଦାୟିତ୍ୱ କ'ଣ? ଏକ, ଏ ସରକାର ଗୋଟେ EOW ଥିଲା, ଏ ସରକାର ପୋଲିସ ଥିଲା, ଏ ସରକାର ଜିଲ୍ଲାପାଳ ଅଛନ୍ତି, SP ଅଛନ୍ତି, ଲୋକାଲ ପୋଲିସ ଷ୍ଟେସନ ଥିଲା।
ଆଚ୍ଛା, କାହିଁକି ଧରିଲେନି? ଓକେ, ଠିକ ଅଛି।
ସେଇଭଳି ଭାବରେ ମୋର କହିବା କଥା, ଏତେ ଗୁଡ଼ିଏ ଟଙ୍କା ଧରା ସରିଲା ପରେ ଯେମିତି ଭୁବନେଶ୍ୱରରେ ଗୋଟେ ବିଲ୍ଡର ପାଖରୁ 34 କୋଟି ଟଙ୍କା ଧରାଗଲା, ଏପର୍ଯ୍ୟନ୍ତ ଇଡିର ଖୋଜଖବର ନାହିଁ।
ହୁଁ, ଆଚ୍ଛା,
କଣ ଖୋଜ ଖବର ନାହିଁ?
ଏପର୍ଯ୍ୟନ୍ତ ଏତେ ଗୁଡ଼ିଏ କେସ୍ ଆଉଟ୍ ପରେ
ଆପଣ କୁଆଡ଼େ ଯାଇକି କୁଆଡ଼େ ପହଞ୍ଚ।
କଣ ଖୋଜ ଖବର ନାହିଁ?
କାର୍ଯ୍ୟକ୍ରମ କ'ଣ?
ଆଚ୍ଛା ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ,
ପରା ଲ
ମୋର
ଗୋଟେ
ଗ୍ରାଜୁଏଟ୍ ବୋଲି ଯୋଉ
ଟିକେ ଶୁଣନ୍ତୁ,
ମିନିଟ୍।
କହୁଥିଲେ,
ରଜନୀ ବାବୁ,
ଦ୍ୱିତୀୟ ଟିକେ
ଯାଉନାହାନ୍ତି, ଖୋଜ
ରଜନୀ ବାବୁ, ରଜନୀ
ଶୁଣନ୍ତୁ,
ଖବର ନେବାର ଥିଲେ
ବାବୁ,
ଶୁଣନ୍ତୁ,
ଇଡିକୁ ଯାଆନ୍ତୁ, ଦେଖିବେ
ଟିକେ ଆମେ ଲାଇନ ଲେନ୍ଥରେ ରହିବା,
ଶୁଣନ୍ତୁ।
ଯୋଉଠି ଭିଜିଲାନ୍ସ
ଏ ସରକାର ଲାଇନ ଲେନ୍ଥରେ ଶୁଣନ୍ତୁ।
ଲାଇନ ଲେନ୍ଥରେ ଟିକେ
ଆଗ
ସର୍ବାଧିକ ଦୁର୍ନୀତି ଯଦି ଓଡ଼ିଶାରେ କିଏ
ରହିବା।
ପ୍ରଥମ କଥା କୁହାଯାଉଛି,
ଧୀରଜ ସାହୁ କଥା, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଧରିଥାଏ, ଭିଜିଲାନ୍ସ ଧରୁଛି, EOW ତା କାମ କରୁଛି।
ଧୀରଜ ସାହୁ ସହିତ ଯୋଉ କଂଗ୍ରେସକୁ ଏଣ୍ଟାଙ୍ଗେଲ୍ଡ କରାଯାଉଛି, ଟିକେ ଶୁଣନ୍ତୁ ଆଗ।
ଆଚ୍ଛା, ନା ନା ନା, ହଁ, କାହିଁ କରାଯିବନି, କାହିଁ କରାଯିବନି ମତେ କହିବେ
କଂଗ୍ରେସର ଏମପି
ମୁଁ ଟିକେ
କାହିଁକି? ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ରାଜ୍ୟସଭାକୁ 5 ଥର ଯାଇଛନ୍ତି।
ଆପଣ ଶୁଣିବେ ନା କହିବେ?
ଦୁଇ, ନାଇଁ ନାଇଁ, ମୁଁ ଗୋଟେ ପଚାରିଦିଏ, ଆପଣ କହୁଛନ୍ତି, ଆନ୍ସରଟା ଦେଇଦିଅ। 2018ରେ ସେ ବିଧାନସଭାରୁ ଲଢ଼ିବାକୁ ଇଚ୍ଛା କରୁଥିଲେ, ତାଙ୍କୁ ଟିକଟ ମିଳିଲାନି, କିନ୍ତୁ ତାପରେ ସେ ରାଜ୍ୟସଭାକୁ ଗଲେ ଏବଂ ଏମିତି ଝାଡ଼ଖଣ୍ଡରୁ ହିଁ ବାହାରୁଛି କଥା ଯେ ୟା ପରେ ଦିଲ୍ଲୀର କିଛି ବଡ଼ ନେତା, କଂଗ୍ରେସର ନେତାଙ୍କର ହାତ ଅଛି, ଗୋଟେ ବଡ଼ ପ୍ରେସର ହେଲା, ଲାଷ୍ଟ ମୋମେଣ୍ଟରେ ତାଙ୍କୁ ନୋମିନି ହିସାବରେ ତାଙ୍କୁ ପଠାଗଲା ରାଜ୍ୟସଭାକୁ, ନୋମିନେସନ ତାଙ୍କର ଦିଆଗଲା ଏବଂ ସେ ରାଜ୍ୟସଭାକୁ ଗଲେ। ଏଇଟାକୁ ଆପଣ ଏଡ଼େଇ ପାରିବେ କି?
ଇତିଶ୍ରୀ ମ୍ୟାଡାମ, ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ତାଙ୍କ ଟ୍ୱିଟରରେ ଯାହା କହିଛନ୍ତି ଆପଣ ଟିକେ ଶୁଣନ୍ତୁ। ଶ୍ରୀ ଧୀରଜ ସାହୁ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆକାରରେ ନମିନେସନ ଫାଇଲ୍ କରିଛନ୍ତି ରାଜ୍ୟସଭା ପାଇଁ।
ହଁ ତ,
ଟିକେ ଶୁଣି ଦିଅନ୍ତୁ। ତେଣୁ କଂଗ୍ରେସ ଦଳ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ, ଏଇଥିପାଇଁ ସେ କଂଗ୍ରେସ ସ୍ପନ୍ସର୍ଡ କ୍ୟାଣ୍ଡିଡେଟ୍ ନୁହନ୍ତି।
ହୁଁ ହୁଁ
ଦ୍ୱିତୀୟ କଥାଟି, ଯେଉଁ କଥା ଆଜି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ଯେଉଁ ଇଙ୍ଗିତ କରୁଛନ୍ତି ଯେ ଇଏ ଧୀରଜ ସାହୁ ବା ସାହୁ ପରିବାର କଂଗ୍ରେସର ATM ଥିଲେ ବୋଲି, ଆମର ସମାନ ପ୍ରଶ୍ନ, ଆଦାନୀ ଆପଣଙ୍କର କ'ଣ କି ସମ୍ପର୍କ ଆପଣଙ୍କର ଆଦାନୀ ସହିତ?
ହୁଁ ହୁଁ
ବର୍ଷ
ଉଭୟକୁ ପ୍ରଶ୍ନ
ନାଇଁ ନାଇଁ ନାଇଁ, ସିଏ
ବର୍ଷ ଧରି ଆମେ ପଚାରୁଛୁ,
ପଚାରନ୍ତୁ।
କଂଗ୍ରେସ ସହିତ ତାଙ୍କର
ତାର ଉତ୍ତର ନାହିଁ।
ବଢିଆ, ବହୁତ ଭଲ କଥା।
କୌଣସି ଲେନା ଦେନା ନାହିଁ।
ଆପଣ ଏ ସମ୍ପର୍କର ଉତ୍ତର କାହିଁକି ରଖୁନାହାନ୍ତି?
ଆପଣଙ୍କ ଏଟିଏମ୍, ସେଟା ବଡ ଏଟିଏମ୍, ଏଟା ଛୋଟ ଏଟିଏମ୍, ଆମେ ଜାଣିଲୁ।
ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର
ଆଚ୍ଛା, ଏନିୱେ,
ଓଡ଼ିଶାବାସୀ ଜାଣୁଛନ୍ତି
କେନ୍ଦ୍ରମନ୍ତ୍ରୀ, ମାନ୍ୟବର
okay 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 okay
କିଏ କାହାର ଏଟିଏମ୍।
ଗୃହମନ୍ତ୍ରୀ,
ଆଚ୍ଛା ଆଚ୍ଛା, ଗୋଟେ କଥା,
ଏମିତି ଦୁଇ ଫଡ଼ା
କିଭଳି ଭାବରେ 20,000
ଆଜି
ଖୋଳି ହେଇଛି, କିଏ କାହାର ଏଟିଏମ୍ କହିଦିଅନ୍ତୁ,
କୋଟି ଟଙ୍କା କୋଉ ସେଲ୍ କମ୍ପାନୀ ମାନଙ୍କ
ରଜନୀ ବାବୁ,
ଆମକୁ କହିଦିଅନ୍ତୁ,
ମାଧ୍ୟମରେ କିଭଳି ପଶିଲା,
ରଜନୀ ବାବୁ, ଆପଣ କେତେ
ଓଡ଼ିଶାବାସୀ ଜାଣନ୍ତୁ
କାହିଁକି ଜାତୀୟ ସମ୍ପତ୍ତି ସମସ୍ତ ତାଙ୍କୁ
ଆରାମସେ କହିଲେ। ଗୋଟେ ମିନିଟ୍, ଗୌତମ ବାବୁ,
ରଜନୀ ବାବୁଙ୍କ ଜରିଆରେ
ଦିଆଯାଉଛି, କୋଉ ରିଲେସନ
ଗୌତମ ବାବୁ ଟିକେ,
କିଏ କାହାର ଏଟିଏମ୍, କେତେ ଟଙ୍କା କୋଉଠି କାହାର ଅଛି।
ଅଛି, କି ପ୍ରକାର ଆପଣ ଦୁର୍ନୀତିର ଟଙ୍କା ପାଉଛନ୍ତି?
ନା ନା ନାଇଁ, ରଜନୀ ବାବୁ, ରଜନୀ ବାବୁ, କେତେ ଆରାମସେ ଆପଣ କହିଦେଲେ ସେ କଂଗ୍ରେସର ଏମପି ନୁହନ୍ତି। ସେ ନିଜେ ଆଜି ଯେତେବେଳେ ତାଙ୍କର କଚା ଚିଠା କାଲି ଖୋଲିଲେନି, କହିଲେ NSUI ର ସେ ଥିଲେ ଲିଡର, ତାଙ୍କ ବଡ ଭାଇ କଂଗ୍ରେସ ଏମପି ଲୋକସଭାରେ, ତାଙ୍କ ବାପା।
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, 2000 ଟିକେ ଆପଣ ଠିକ କହିଛନ୍ତି, 2009ରେ ସେ କଂଗ୍ରେସର ଥିଲେ, 2009ରୁ ସେ ଛାତ୍ର ଜୀବନରୁ କଂଗ୍ରେସରେ ଥିଲେ, କିନ୍ତୁ 2018, ମୁଁ କହିସାରେ ଟିକେ, 2018ରୁ ଯେତେବେଳେ ସେ ରାଜ୍ୟସଭାକୁ ଯାଇଛନ୍ତି, ସେ କଂଗ୍ରେସ କ୍ୟାଣ୍ଡିଡେଟ୍ ଆକାରରେ ଯାଇନାହାନ୍ତି।
ଆଚ୍ଛା, ତାହେଲେ ଓକେ, ହୁଁ, ହଁ, ତାପରେ ଆଉ ସମ୍ପର୍କ କିଛି ନାହିଁ। ଆଚ୍ଛା, ଓକେ, ସମର୍ଥନ କଂଗ୍ରେସ କରିନି ତାଙ୍କୁ
ମୋର ମୂଳ କଥାଟିକୁ ଶୁଣନ୍ତୁ। ନିଶ୍ଚିତ ନାଇଁ ଆଜ୍ଞା, ଶୁଣନ୍ତୁ, କଂଗ୍ରେସ ସମର୍ଥନ କରିଛି ନ କରିଛି ନୁହେଁ, ସମର୍ଥନ କରିବା ଆଜ୍ଞା ଟିକେ ଅଶ୍ୱିନୀ ବୈଷ୍ଣବ କାହା କ୍ୟାଣ୍ଡିଡେଟ୍?
ତ? ସେ ତାଙ୍କୁ ଯେତେବେଳେ ବିଧାନସଭା ଟିକଟ ମନା କରାଗଲା, ହଁ, ସେଇଟା,
ଅଶ୍ୱିନୀ ବୈଷ୍ଣବ କାହା କ୍ୟାଣ୍ଡିଡେଟ୍ ଆପଣ
ହଁ, ଆମ କ୍ୟାଣ୍ଡିଡେଟ୍,
ହଁ,
କୁହନ୍ତୁ?
ଅସୁବିଧା କଣ ହେଇଛି?
ଆପଣ ଅଲଗା ସେଇଥିପାଇଁ ତ
କାହା କ୍ୟାଣ୍ଡିଡେଟ୍?
ବିଜେଡି ସମର୍ଥନ କରିଛି ଅଶ୍ୱିନୀ ବୈଷ୍ଣବ।
କୁହାଲା, ସେଇଥିପାଇଁ ତ କରାଗଲା।
କାହିଁକି କରିଛନ୍ତି?
ଅଶ୍ୱିନୀ ବୈଷ୍ଣବ ପାଖରେ କଣ କଳା ଟଙ୍କା ଧରା ପଡ଼ିଛି କି?
ତାହେଲେ କାହିଁକି କରିଛନ୍ତି?
ଓକେ ଓକେ,
କାହିଁକି କରିଛନ୍ତି?
କଳା ଟଙ୍କା ଧରା ପଡ଼ିଛି କି?
ଆମେ ଟିକେ ଆସିବା।
ହଁ, ଆପଣ ଜାଣିନାହାନ୍ତି
ଧରା ପଡ଼ିଲେ ଆପଣ ଆମକୁ ପଚାରିବେ ନା ଆଉ।
ହଁ,
କି ଆଶ୍ଚର୍ଯ୍ୟ କଥା!
ସେଠି କଣ କାରବାର କରୁଛନ୍ତି?
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆମେ ସମର୍ଥନ କରିଛୁ, ଜଣେ ଯୋଗ୍ୟ
ଆପଣ
ନାଇଁ ନାଇଁ,
ଲୋକଙ୍କୁ ଆମେ ସମର୍ଥନ
ଜାଣିନାହାନ୍ତି କଣ
ବଡ
କରିଛୁ।
କରୁଛନ୍ତି, ସେ କି ବ୍ୟବସାୟ
ଅସୁବିଧା କଣ
ବଡ ପ୍ରଶ୍ନ,
କରୁଛନ୍ତି?
ହେଇଛି?
ସେ ପୁରା ଟ୍ରାନ୍ସପୋର୍ଟିଂ
ବଡ ଇସ୍ୟୁକୁ ଆମେ ଆଇଡାଇ ଯାଉଛେ।
ଅସୁବିଧା କଣ ହେଇଛି?
କରୁଛନ୍ତି,
ନାରାୟଣ ବାବୁ, ନାରାୟଣ ବାବୁର ଗୋଟେ ମିନିଟ୍, ଗୋଟେ,
ଆପଣ ସେ
ସେ ପୁରା ଟ୍ରାନ୍ସପୋର୍ଟିଂ
ପ୍ଲିଜ ଆଲାଉ,
ଅଭିଯୁକ୍ତ ହେଇଛନ୍ତି କି?
କରୁଛନ୍ତି, ସେ ପା
ପ୍ଲିଜ ଆଲାଉ। ନାରାୟଣ ବାବୁ,
କି କଥା!
BRPL କମ୍ପାନୀ ଚଳାଉଛନ୍ତି।
Narayan ବାବୁ ବହୁତ ସମୟ ହେଲାଣି ବସିଲେଣି।
ସେ କମ୍ପାନୀ କୋଉ କାରବାରରେ ଅଛି?
ବଡ ପ୍ରଶ୍ନ ଟିକେ ପଚାରିବା ନା ଟିକେ ବିରଞ୍ଚି ବାବୁ, ନାରାୟଣ ବାବୁ ବହୁତ ସମୟ ବସିଲେଣି। ନାରାୟଣ ବାବୁ, ପ୍ରକୃତରେ ଇଏ ଗୋଟେ ବଡ଼ କଥା ବି ଗୌତମ ବାବୁ ବି ପଚାରିଲେ, ଡିମନିଟାଇଜେସନ ଦୁଇଟା ଜିନିଷ, ମଦ ବେପାର ଯୋଉଟା କରୁଥିଲେ ଏଠି କ୍ୟାସ୍ ଟ୍ରାଞ୍ଜାକ୍ସନ ହୁଏ କି, କେବଳ କ୍ୟାସ୍ରେ କାରବାର ହୁଏ କି, ଗୋଟେ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ରହିବ, ଆମେ କହୁଥିଲୁ ନୋଟବନ୍ଦୀ ପରେ ଆଉ ଇଏ ପାରାଲାଲ ଯେମିତି ଗୋଟେ ବ୍ଲାକ୍ ମନିର ଚାଲିଥିଲା ଗୋଟେ ଇକୋନୋମି, ସେଇଟା ଆଉ ରହିବନି। ତାପରେ ଅବଶ୍ୟ ବହୁତ ଆମେ ଦେଖିଲେ କେତେ ରହିଲା କେତେ ନାହିଁ, କିନ୍ତୁ ଏଠି ଯୋଉ ଟଙ୍କା ମିଳିଛି 2000 ଟଙ୍କା ନାହିଁ, ଯୋଉ 500 ଟଙ୍କିଆ ସବୁ ମିଳିଛି ସେଗୁଡ଼ାକ ସବୁ ଗୁଡ଼ାକ ନୂଆ 500 ଟଙ୍କିଆ, ଡିମନିଟାଇଜେସନର ପରର 500 ଟଙ୍କିଆ, ଏବଂ 10 ଟଙ୍କା, 20 ଟଙ୍କା, 50 ଟଙ୍କା ଏମିତି ଛୋଟ ଛୋଟ ଡିନୋମିନେସନରେ ବି ମିଳିଛି ଟଙ୍କା। ତେଣୁ ଇଏ କ'ଣ ସୂଚଉଛି କହିଲେ ଟିକେ ଆପଣ?
ଦେଖନ୍ତୁ, ଭାରତରେ ସବୁ ବିଜନେସରେ କିଛି କ୍ୟାସ୍ରେ ହୁଏ, କିଛି ଏବେ ମାନେ ଆମର ଡିଜିଟାଲ ଇଣ୍ଡିଆ ଆସିବା ପରେ ବହୁତ ସଂଖ୍ୟାରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କମିଯାଇଛି।
ଆସିଗଲା ପରେ। ଆଚ୍ଛା, ହୁଁ
ଆଉ ଯେଉଁ କଥା କହୁଥିଲେ ଯେ ରଜନୀ ବାବୁ ଯେଉଁ କଥା କହୁଥିଲେ ଯେ ସେ ପଇସାଟା କମ୍ପାନୀର କହିଲେ ଆକ୍ଚୁଆଲି ସେ ଅଧିକା ଫସିବେ। କ'ଣ ପାଇଁ କହୁଛି ଶୁଣନ୍ତୁ,
ଫସନ୍ତୁ ଫସନ୍ତୁ, ଟ୍ୟାକ୍ସ ଦେବେ ଅଧିକା।
ହଁ ହଁ
କ'ଣ ପାଇଁ କହୁଛି ନା, ଅଡ଼ିଟ୍ ଟ୍ରେଲ୍ ଗଭର୍ଣ୍ଣମେଣ୍ଟ ଯେବେଠାରୁ ଆଣିଲାଣି ସବୁ ଟ୍ରାଞ୍ଜାକ୍ସନର ଡେଲି ହିସାବ ରହିବା ଦରକାର ଅଡ଼ିଟ୍ ଟ୍ରେଲ୍ରେ, ତାକୁ ଆପଣ ବ୍ୟାକଡେଟ୍ରେ ଯାଇ ଚେଞ୍ଜ କରିପାରିବେନି।
ବିଲକୁଲ,
ତେଣୁ ତାଙ୍କ କମ୍ପାନୀ ସେଇ ଡେଟ୍ରେ ଏତିକି ଟଙ୍କା କ୍ୟାସ୍ ଇନ୍ ହ୍ୟାଣ୍ଡ ଦେଖାଉଛି କି?
ବାସ୍ ବଢ଼ିଆ।
ଯଦି ଦେଖାଉଥିବ ତାହେଲେ ବହୁତ ଭଲ କଥା, ଯଦି ନ ଦେଖାଉଥିବ ତାହେଲେ ଡେଫିନେଟଲି ତାଙ୍କୁ କେହି ବଞ୍ଚେଇ ପାରିବେନି।
ହୁଁ ହୁଁ ହୁଁ
ଟିକେ ଦେଖଉଛି କି ନାହିଁ, ଦେଖଉଛି କି ନାହିଁ,
ଆଉ ଦ୍ୱିତୀୟ ଜିନିଷ ହେଲା
ଅପେକ୍ଷା କରିବା, ହଁ କହିବ ନା କହିବ,
ତାଙ୍କ ବୁକ୍ସ ଅଫ ଆକାଉଣ୍ଟ କହିବ ସେଟା। ରଜନୀ
କହିବ
ଅପେକ୍ଷା
ସେଇ
କହିପାରିବେନି,
କରିବା, ଅପେକ୍ଷା
କଥା ନା,
ରଖିପାରିବେନି ନା, ପ୍ରଥମ କଥା ହଉଛି ରଖିପାରିବେନି
କରିବା ଆଜ୍ଞା, ହଁ ଟିକେ
ତେଣୁ ତାଙ୍କ ବୁକ୍ସ ଅଫ୍ ଆକାଉଣ୍ଟ
ନାହିଁ।
ରଖିପାରିବେନି। ଯଦି
କ'ଣ,
ଟିକେ
ରଖିଛନ୍ତି
353 କୋଟି ଟଙ୍କା
ଟିକେ ଟିକେ
ପେନାଲ୍ଟି ଦେବେ।
କସ୍ମିନ କାଳେ ରଖିପାରିବେ ନାହିଁ।
ତେଣୁ ତାଙ୍କ ବୁକ୍ସ ଅଫ୍ ଆକାଉଣ୍ଟ ସେଦିନରେ କ'ଣ ଦେଖାଉଛି? ମୋତେ ଲାଗୁନି ଡିମନିଟାଇଜେସନ ପରେ କୌଣସି କମ୍ପାନୀ ଇଣ୍ଡିଆରେ ଏତେ କ୍ୟାସ୍ ଇନ୍ ହ୍ୟାଣ୍ଡ ଦେଖାଉଛି। ଗୋଟେ କମ୍ପାନୀ ସତ୍ୟମ ଦେଖାଉଥିଲା କ୍ୟାସ୍ ଇନ୍ ହ୍ୟାଣ୍ଡ, ଯୋଉଥିପାଇଁ ସେ ସମ୍ପୂର୍ଣ୍ଣ ରୂପରେ ବିଲୁପ୍ତ ପାଇଗଲା।
ଧୂଳିସାତ ହେଇଗଲା। ନାଇଁ, ତା ଅର୍ଥ କ'ଣ କହିବା ଆଜ୍ଞା?
ତେଣୁ
ତାହେଲେ କ'ଣ କହିବା? ଇଏ ଯୋଉ କମ ଡିନୋମିନେସନ, ହଁ
ହଁ, ତେଣୁ ମୁଁ କହୁଛି ଗୋଟେ ନାଇଁ, କମ୍ ଡିନୋମିନେସନ ଡେଫିନେଟଲି କିଛି ଆମର ମଦ ବେପାରରେ କିଛି କ୍ୟାସ୍ରେ ବହୁତ ଟ୍ରାଞ୍ଜାକ୍ସନ ହୁଏ।
ନାଇଁ 2000 ଟଙ୍କିଆ ଗୋଟେ ବି ମିଳିନି
ତେଣୁ 2000 ଟଙ୍କା ମାଇଟ୍ ବି ଏଇଥିପାଇଁ ମିଳିନି, କାରଣ ସବୁ ଯାକ ଯେତେବେଳେ 2000 ଟଙ୍କା ଉପରେ ବି ଡିମନିଟାଇଜେସନ ହେଲା, ସବୁ ଯାକ ଏନକ୍ୟାସ୍ ହେଇଯାଇଥିବ, ସବୁ ଯାକ କନଭର୍ଟ ହେଇଯାଇଥିବ।
ଏବେ ହଁ ବାସ୍ ବାସ୍ ବାସ୍।
ମାଇଟ୍ ବି ସେଇଟା ବି ଗୋଟେ ଟ୍ରିଗର କରିଥିବ। ଯଦି ଅଧିକା 2000 ଟଙ୍କା ନୋଟ୍ ଇଏ କନଭର୍ଟ କରିଥିବେ, ସେଇଟା ବି ଗୋଟେ ୱେ ହେଇଥିବ ଟ୍ରିଗର କରିବା ପାଇଁ ଯେ ଏ ଲୋକ ପାଖରେ ଏତେ 2000 ଟଙ୍କା ନୋଟ୍ କୋଉଠୁ ଆସିଲା।
ହୁଁ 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 ହୁଁ
ଆଉ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ହେଇଗଲାଣି କମ୍ପାନୀ ପାଇଁ, କୌଣସି କମ୍ପାନୀ କ୍ୟାସ୍ ଏତେ ରଖି ହାତରେ ରଖି ବଞ୍ଚି ପାରିବନି।
ହୁଁ
ଆଉ ଏଇଟା ଡେଫିନେଟଲି ମତେ ଲାଗୁଛି ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯିବ ପ୍ରୁଭ୍ କରିବା ପାଇଁ ଯେ ଏଇଟା ଜେନୁଇନ୍ କ୍ୟାସ୍, ଏଇଟା 69 ଏରେ ଆସୁନି।
ହୁଁ ହୁଁ ଆଚ୍ଛା, ତାମାନେ ଅକଳରେ ପଡ଼ିଛନ୍ତି ଧୀରଜ ସାହୁ।
ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ଆଉ
କିନ୍ତୁ ଏବେ ବି ସେଇ ମାନେ ରହିଲା ଆମର ଯେ ଟପିକ୍ ଆଜିର, ଯେ ଇଏ ସାଂସଦଙ୍କ ଏଇ ଯୋଉ ମଦ ଟଙ୍କା ଇଏ କାହାର, ପ୍ରକୃତରେ କାହାର ସାଂସଦଙ୍କର?
ଯାହା ପାଖରୁ କଲେକ୍ସନ ହେଇଛି, ଯୋଉଠୁ କଲେକ୍ସନ ହେଇଛି, ସେଇଟା ପ୍ରିଜ୍ୟୁମ୍ କରାଯିବ ଯେ ସେ ପଇସାଟା ତାର, ବାସ୍ ବାସ୍, ଏକ୍ଜାକ୍ଟଲି ତାଙ୍କ ଘରୁ
ହଁ ହୁଁ ହୁଁ ତେଣୁ ଧୀରଜ ସାହୁଙ୍କ ନାଁ ଆସିଲା, ତେଣୁ ଧୀରଜ ସାହୁଙ୍କର। ବିରଞ୍ଚି ବାବୁ, ହୁଁ ଆସୁ ଆସୁ।
ନାଇଁ, ଦେଖନ୍ତୁ, କଥା ହେଉଛି ୟା ପୂର୍ବରୁ ମୁଁ ବିଜୁ ଜନତା ଦଳର ପ୍ରତିନିଧିଙ୍କର କଥା ଶୁଣୁଥିଲି।
ହୁଁ
ସେ କହିଲେ ଯେ ଓଡ଼ିଶାରେ ଶ୍ରେଷ୍ଠ ଅବକାରୀ ନୀତି ହେଉଛି ଓଡ଼ିଶାରେ। ସେ ଯାହା କହିଛନ୍ତି, ଓଡ଼ିଶାର ଶ୍ରେଷ୍ଠ ଅବକାରୀ ନୀତିର ଉଦାହରଣ ହେଉଛି ଯେ ଗତ 25 ବର୍ଷ ଧରିକିରି, 30 ବର୍ଷ, 27, 28 ବର୍ଷ ଧରିକିରି କୌଣସି ପ୍ରକାର ମଦ ଭାଟିର ରିଟେଣ୍ଡର ନ ହେବା, କୌଣସି ଜଣେ ବ୍ୟକ୍ତି ପାଖରେ ରହିବା ଏବଂ ଗୋଟେ ଜାଗାରୁ ଏତେ ପଇସା ବାହାରିବା, ଇଏ ହେଉଛି ତାଙ୍କର ଶ୍ରେଷ୍ଠ ନୀତି।
ହୁଁ
ଏବଂ ଦ୍ୱିତୀୟ କଥା ଆସିଲା, ଏ ଯେଉଁ ପରିବାର କଥା କୁହାଯାଉଛି, ଏ ପରିବାରର କେବଳ ଓଡ଼ିଶାରେ ବେପାର ଚାଲୁନି, ଏ ପରିବାରର ପଶ୍ଚିମବଙ୍ଗରେ ମଧ୍ୟ ବେପାର ଅଛି, ଝାଡ଼ଖଣ୍ଡରେ ମଧ୍ୟ ବେପାର ଅଛି, ଓଡ଼ିଶାରେ ମଧ୍ୟ ବେପାର ଅଛି।
ହୁଁ ହୁଁ
କିନ୍ତୁ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ଏ ପରିମାଣର ପଇସା ବାହାରୁନି, ବାହାରୁଛି କୋଉଠୁ?
ହୁଁ
ଓଡ଼ିଶାରୁ ବାହାରୁଛି।
ହୁଁ
ଏଥିପାଇଁ ଓଡ଼ିଶାରୁ ବାହାରୁଛି ଯେ ଓଡ଼ିଶାର ସରକାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ରକ୍ଷା କବଚ ହେଇଛି। ଇଏ ମଧ୍ୟ ଓଡ଼ିଶା ସରକାରଙ୍କର ଏଠି ଟ୍ରେଜେରୀ ବନିଯାଇଛନ୍ତି। ଓଡ଼ିଶା ସରକାରଙ୍କର ସେ ଅଞ୍ଚଳରେ ଯାହା ଦରକାର ସେ ସବୁ କଥା ପାଇଁ ଏ ପ୍ରକାର ଅନେକ ବଡ଼ ବରିଷ୍ଠ ସାମ୍ବାଦିକ ମଧ୍ୟ ବିଭିନ୍ନ ଜାଗାରେ କହିଲେଣି ଯେ ଏ ଟଙ୍କା ଯେତେବେଳେ ଆଗୁଆ ନିର୍ବାଚନ ପାଇଁ ଗୋଟେ ରାଜନୈତିକ ଦଳ ପ୍ରସ୍ତୁତି ହେଉଥିଲା, ସେଇ ଦୃଷ୍ଟିରୁ ଏ ଆକୁ ମଧ୍ୟ ହୋର୍ଡିଂ କରିକି ରଖିଥିଲା।
ହୁଁ ହୁଁ ହଁ
ଇଏ କେତେ ଠିକ ଅଛି, କ'ଣ ଅଛି, ଏ କଥାର ଉତ୍ତର ମଧ୍ୟ
ଟିକେ ଟିକେ ଟିକେ
ନାଇଁ
ଓଡ଼ିଶାବାସୀ
ଟିକେ ଟିକେ ତାର ଏ ତ
କଂଗ୍ରେସ
ନିଶ୍ଚୟ ଦେବେ।
ନାଇଁ ନାଇଁ,
କଥା ନାହିଁ,
ରୁହ ରୁହ,
ମତେ ପ୍ରଶ୍ନ ଅଛି,
ଏଇଟା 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 ଟିକେ ଟିକେ
ଟିକେ ଟିକେ ଟିକେ ଟିକେ ଟିକେ
ମତେ ପ୍ରଶ୍ନ ଅଛି, ଟିକେ ରହିଯାଆନ୍ତୁ,
ଦ୍ୱିତୀୟ କଥା ହଉଛି ଇଏ
ଟିକେ, ନାଇଁ ନାଇଁ।
ମୁଁ କହିଦିଏ।
ରୁହ ଭାଇ,
ପ୍ରଶ୍ନଟା ମତେ ଅଛି।
ଟିକେ ବିଜେଡି ଆଡକୁ,
ସରିଯାଉ, ସରିଲା ପରେ ପ୍ରଶ୍ନ, ଆହୁରି ଅନେକ ପ୍ରଶ୍ନ ଅଛି, ଆହୁରି ଅନେକ ପ୍ରଶ୍ନ ଅଛି।
ହଁ, ଉତ୍ତର ଦେବାକୁ ପ୍ରସ୍ତୁତ ଅଛି,
ବିଜେଡି ଆଡକୁ ଯାଉଛି,
ହଁ,
ପ୍ରଶ୍ନ ଅନେକ ଆପଣଙ୍କୁ ଅଛି।
ବିଜେଡି କହିଦିଅନ୍ତୁ।
ଇଏ ହଉଛି ଶ୍ରେଷ୍ଠ।
ହୁଁ ଆସୁଛି ଆସୁଛି।
ମତେ କୁହନ୍ତୁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମହୋଦୟ କେତେଟା ଭଲ ଫ୍ୟାକ୍ଟ୍ରି, ବଡ଼ ଫ୍ୟାକ୍ଟ୍ରି ଯୋଉଟା ହଜାର ହଜାର ଲୋକ ନିଯୁକ୍ତି ପାଇବେ, ତାର ଉଦ୍ଘାଟନରେ ଠିଆ ହେଇଛନ୍ତି?
ହୁଁ ଆଚ୍ଛା, ଆଚ୍ଛା, ଇଏ କାହିଁକି ଏ ପଛରେ କନେକ୍ସନ କ'ଣ?
ଆଉ କୋଉଠି ମଦ ଫ୍ୟାକ୍ଟ୍ରିର ଉଦ୍ଘାଟନ ଠିଆ ହଉଛନ୍ତି ତା କଥା ମଧ୍ୟ କୁହନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆଜ୍ଞା
ମଦ ପାଇଁ ତାଙ୍କର ବେଶୀ ଇଏ।
ଆନ୍ସରଟା ଦେଇଦିଅନ୍ତୁ, ଆପଣଙ୍କ ପାଖକୁ ଆସିବି ରଜନୀ ବାବୁ।
ଆଜି ଦିନରେ ସେଇ କାରଣରୁ
ଆଜ୍ଞା ଆଜ୍ଞା, ମୁଁ ଉତ୍ତର ଦେଇଦିଏ।
ହଉ ହଉ, ବିରଞ୍ଚି ବାବୁ, ଆନ୍ସରଟା
ଗାଁ ଗହଳିଠୁ ଆରମ୍ଭ କରିକିରି
ଅଣ୍ଡରଷ୍ଟୁଡ, ଅଣ୍ଡରଷ୍ଟୁଡ,
ଶୁଣିଦବା, ଆନ୍ସର ଶୁଣିନବା।
ସବୁ ଜାଗାରେ ମଦର ବନ୍ୟା ଛୁଟୁଛି।
ଓକେ, ଆନ୍ସର ଶୁଣିନବା।
ଅଣ୍ଡରଷ୍ଟୁଡ।
ଓଡ଼ିଶାକୁ ମଦ ରାଜ୍ୟ କରିସାରିଲେଣି।
ଓକେ, ଆନ୍ସର ଶୁଣିବା।
ମଦର ବନ୍ୟା କୋଉଠି ଛୁଟୁଛି ମୁଁ ଆପଣଙ୍କୁ ଦେଖେଇ ଦଉଛି, ହିସାବ ଦେଖେଇ ଦଉଛି।
ହଁ, ଆନ୍ସର ଶୁଣିବା।
ଓଡ଼ିଶାକୁ ବଦନାମ କରିବା, ଯେକୌଣସି କାରଣ ଦର୍ଶେଇକି ବଦନାମ କରିବା ଓଡ଼ିଶା ବିଜେପି ନେତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ସେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଆପଣ ଯେକୌଣସି ଭଲ ଘଟଣା, ଓଡ଼ିଶା ଯଦି ଗୋଟେ ୱାର୍ଲଡ କପ୍ ଦୁଇଥର କଲା, ଥରେ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀମାନେ ଆସିକିରି। ଆଜି ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ ଆଡ଼େ ଆସିଛନ୍ତି, କହୁଛନ୍ତି ଓଡ଼ିଶା ଗୋଟେ ଅସୁରକ୍ଷିତ ହେଇଗଲା।
ଆଚ୍ଛା, ହଉ,
ଯେଉଁ ଦଳ ସରକାରରେ ଅଛି, ପାର୍ଲାମେଣ୍ଟର ସାଂସଦମାନଙ୍କୁ ସୁରକ୍ଷା ଦେଇପାରୁନି, ସେ ଆସୁଛି, ସେ ଦଳର କେନ୍ଦ୍ରମନ୍ତ୍ରୀ ଆସିକି ଓଡ଼ିଶାରେ କହୁଛନ୍ତି ଓଡ଼ିଶା ଅସୁରକ୍ଷିତ ହେଇଗଲା।
ପ୍ରସଙ୍ଗକୁ ଟିକେ ପଳେଇ ଆସିବା। ହଁ, ନାଇଁ, ଇଏ ଇଲେକ୍ସନ ଆଗକୁ ଅଛି।
ସୁନ୍ଦର ଭାବରେ ଆସୁଛନ୍ତି, ଆସିକି ପହଞ୍ଚୁ ପହଞ୍ଚୁ କଥା କହିଦେଇଛନ୍ତି।
ଯୋଉ ପ୍ରଶ୍ନ ପଚାରିଲେ ବିରଞ୍ଚି ବାବୁ, ଏଇଠି କାହିଁକି ଏତେ ବେଶୀ
କହିବା କଥା ହେଉଛି 9 ବର୍ଷ ହେଲା, 9 ବର୍ଷ ହେଲା ସରକାରରେ ଅଛନ୍ତି। ଓଡ଼ିଶାରେ ଯଦି ଟ୍ରେଜେରୀ ସାଜିବେ ବୋଲି ତାଙ୍କ କହିବା କଥା, ଓଡ଼ିଶାରେ ଯେଉଁ ଟ୍ରେଜେରୀ ସାଜି, ଟ୍ରେଜେରୀଟାକୁ ଓପନ କଲେନି। 9 ବର୍ଷ ହେଲା ତାଙ୍କ ସରକାର ଅଛନ୍ତି, ତାଙ୍କ ପାଖରେ ଇଡି ଅଛି, ତାଙ୍କ ପାଖରେ IT department ଅଛି, ତାଙ୍କ ପାଖରେ ସିବିଆଇ ଅଛି, ତାଙ୍କ ପାଖରେ ସବୁ ଅଛି, କଲେନି।
ସିବିଆଇ ଅଛି। ଆସୁ ଆସୁ।
ବର୍ତ୍ତମାନ ବି ଆମେ ତାଙ୍କୁ ଆହ୍ୱାନ କରୁଛୁ, ସତ୍ସାହସ ଯଦି ଅଛି ପ୍ରମାଣ କରନ୍ତୁ ଏ ଟଙ୍କା IT department ଯେଉଁ ଜବତ କରିଛି ସେଟା ଟଙ୍କାଟା କୋଉଠୁ ଆସିଛି। ଓଡ଼ିଶାରୁ। ଓଡ଼ିଶା ବି ଭାରତବର୍ଷର ଗୋଟେ ରାଜ୍ୟ, ମନିଟର କରନ୍ତୁ, କରିକି କହନ୍ତୁ।
ମନି ଟ୍ରେଲଟା ଇଡି ଆସୁନି କାହିଁକି?
କରିବା ଆଗରୁ ଯୋଉ ପ୍ରିଜ୍ୟୁମ୍ କରୁଛନ୍ତି, ଏଥିରୁ ତାଙ୍କର ଗୋଟେ ବୌଦ୍ଧିକ ଦେବାଳିଆପଣ ଦେଖାଉଛି। ଓଡ଼ିଶାକୁ ବଦନାମ କରିବାର କୌଣସି ଅବସର ସେ ଛାଡ଼ନ୍ତି ନାହିଁ।
ଟିକେ ଟିକେ
କେନ୍ଦ୍ରମନ୍ତ୍ରୀ ବି ସେୟା କରନ୍ତି।
ଆସୁଛି। ଓକେ ଓକେ ଓକେ,
ଟିକେ, ଗୋଟେ ସେକେଣ୍ଡ,
ଯୋଉମାନେ ଓଡ଼ିଶାରୁ ଯାଇକରି ଲୋକଙ୍କ ପଇସାରେ ସେଠି, ଲୋକଙ୍କ ଭୋଟରେ ଯାଇକି ସେଠି ପ୍ରତିନିଧି ହେଉଛନ୍ତି, ଓଡ଼ିଶାର କୌଣସି ଭଲ ଜିନିଷକୁ ସେମାନେ ଉଠାନ୍ତି ନାହିଁ, ଓଡ଼ିଶାର ଦାବିକୁ ଉଠାନ୍ତି ନାହିଁ।
ଓକେ, ଠିକ ଅଛି, ଠିକ ଅଛି। ନା, ଇଏ ଆପଣ କହିବାର ଅର୍ଥ ଯେ ଯେହେତୁ ମୁଖ୍ୟ ବିରୋଧୀ ଦଳ, ଇଲେକ୍ସନ ଆସୁଛି।
ଓଡ଼ିଶାରୁ ପଇସା, ଓଡ଼ିଶାରୁ ଯେତେବେଳେ ଆଜି ଓଡ଼ିଶାର ଗୋଟେ, ଶୁଣନ୍ତୁ ଆଜ୍ଞା ଗୋଟେ ମିନିଟ୍, ଆଜି ଓଡ଼ିଶାରେ ଗୋଟେ କାଶ୍ମୀରର ଆତଙ୍କବାଦୀ ସହିତ ସମ୍ପର୍କ ଥିବା ଗୋଟେ ବୁଖାରୀକୁ ଗିରଫ କରାଗଲା।
ରଜନୀ ବାବୁକୁ ଆସିବି।
କିଏ ଗିରଫ କଲା? ଏସଟିଏଫ ଗିରଫ କଲା। କାହିଁ କେନ୍ଦ୍ରର ଯୋଉ ଏନ୍ଆଇଏ ଅନ୍ୟାନ୍ୟ ସଂସ୍ଥା ସେ କଲାନି?
ଏନ୍ଆଇଏ ଆସିଲାନି। ଓକେ, ଠିକ ଅଛି, ଠିକ ଅଛି,
କ'ଣ ବଡ଼ ବଡ଼,
ଯେଣୁ ପୋଲିସ ତା କାମ କରୁଛି, ପୋଲିସ ତା କାମ କରୁଛି, ଇନକମ ଟ୍ୟାକ୍ସ ତା କାମ କରିବ, ଆମେ ଅବକାରୀ ଡିପାର୍ଟମେଣ୍ଟ ତା କାମ
ଠିକ ଅଛି ଆଜ୍ଞା, ଠିକ ଅଛି, ଠିକ ଅଛି। ଓକେ, ଠିକ ଅଛି। ରଜନୀ ବାବୁ କ'ଣ କହିବାକୁ ଚାହୁଁଛନ୍ତି?
ଟିକେ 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 ଟିକେ
କରିବ।
ଓକେ ଓକେ ଓକେ,
ଟିକେ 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 ଟିକେ
ଅବକାରୀ ଡିପାର୍ଟମେଣ୍ଟ ରହିବ।
ହଁ,
ଆପଣ ଯୋଉ ମଦର ବନ୍ୟା କଥା କହୁନାହାନ୍ତି, ବନ୍ୟା କଥା କହୁନାହାନ୍ତି,
ନାଇଁ, କିନ୍ତୁ ତଥାପି ଆନ୍ସର ଦେଲେନି ଗୌତମ ବାବୁ,
ପ୍ଲିଜ ପ୍ଲିଜ,
22,
କିନ୍ତୁ ଆନ୍ସର ଦେଲେନି
ଟିକେ ଶୁଣନ୍ତୁ।
ଆଜ୍ଞା ଉତ୍ତର ରଖୁଛି।
କାହିଁକି 25 ବର୍ଷ ଧରିକି ଗୋଟେ
ଆରେ ଆପଣ ଟିକେ ତାକୁ କଣ୍ଟ୍ରୋଲ କରନ୍ତୁ।
ଯଦି କର୍ଣ୍ଣାଟକରେ 22-23% ତାଙ୍କର ଇନକମ୍ ଆସୁଛି ମଦରୁ, ରେଭିନ୍ୟୁ, କର୍ଣ୍ଣାଟକର
ଜଣେ ଜଣେ କହିବେ।
ଗୋଟେ ମିନିଟ୍,
ରେଭିନ୍ୟୁ, ଓଡ଼ିଶାରେ 3 ପଏଣ୍ଟ, କର୍ଣ୍ଣାଟକରେ ୟୁପିରେ 22%,
ଗୌତମ ବାବୁ, ଟାଇମ କମ, ଟାଇମ କମ, ଟାଇମ କମ।
ଟିକେ ଓ
ପଞ୍ଜାବରେ 21%।
ରଜନୀ ବାବୁ, ରଜନୀ ବାବୁ, ଅନେକ ପ୍ରଶ୍ନ ପ୍ରକୃତରେ ଧୀରଜ ସାହୁଙ୍କ ପାଖରୁ ଯଦିଓ ଟଙ୍କା ଏତିକି ଧରା ପଡ଼ିଛି, କିନ୍ତୁ ଏ ଟଙ୍କା କାହାର ଏପର୍ଯ୍ୟନ୍ତ ୟାର ସଠିକ ଉତ୍ତର ମିଳୁନି।
ଆପଣ
ସମସ୍ତେ ସବୁ ଦଳ ସବୁ ଦଳକୁ କେବଳ ହିଁ କେବଳ ଦୋଷାରୋପ କରିବାରେ ବ୍ୟସ୍ତ। ରଜନୀ ବାବୁ, ଆସିବି, ଏତେ ନାହିଁ, ଆପଣ ବହୁତ ବ୍ୟସ୍ତ ହେଉଛନ୍ତି, କିନ୍ତୁ ସଂକ୍ଷେପରେ କହିବେ। ଲାଷ୍ଟ ରାଉଣ୍ଡ ବର୍ତ୍ତମାନ ଆମର ଆଜ୍ଞା।
Last round. ଆଚ୍ଛା ଶୁଣନ୍ତୁ, ବର୍ତ୍ତମାନ ଆପଣ ସବୁ ଶୁଣୁଥିଲେ, ବିଜେପି ମୁଖପାତ୍ର କହିଲେ ଓଡ଼ିଶାରେ ବହୁତ ସାମ୍ବାଦିକମାନେ ଏବଂ ବିଭିନ୍ନ ନିର୍ଭରଯୋଗ୍ୟ ସୂତ୍ରରୁ ଯାହା ଖବର ମିଳୁଛି, ଓଡ଼ିଶାରେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ ପ୍ରାକ୍ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇ ଏ ଟଙ୍କା ଗୁଡ଼ିକ ବିଭିନ୍ନ ମଦ ବେପାରୀଙ୍କ ପାଖରେ ଷ୍ଟାକ୍ କରିଥିଲେ ନିର୍ବାଚନ ପାଇଁ। ତେଣୁ ଯଦି ଏଇ ପ୍ରକାର ଏକ ଖବର ମିଳୁଛି, ତେଣୁ ଏ ମଦ ଟଙ୍କାଟା ବର୍ତ୍ତମାନ ତ କନଫ୍ୟୁଜନ୍, ଏଇଟା ଧୀରଜ ସାହୁର ନା ଏଇଟା ସେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଟଙ୍କା, ଇଏ ଏକ ବଡ଼ ପ୍ରଶ୍ନ। ୟାକୁ ଆଉ ଥରେ ଆପଣ ଡିବେଟ୍ କରିବେ। ଦ୍ୱିତୀୟ କଥାଟି ହେଉଛି, ମୁଁ ଶୁଣୁଥିଲି ବଡ଼ ବଡ଼ ଲମ୍ବା ଚିଠା ଦେଉଥିଲେ ବିଜୁ ଜନତା ଦଳର ପ୍ରବକ୍ତା ଯେ ଓଡ଼ିଶାର ମଦନୀତି ଅତ୍ୟନ୍ତ ଭଲ ଏବଂ ଅନ୍ୟ ରାଜ୍ୟ ତୁଳନାରେ
ଆଚ୍ଛା,
ସ୍ପଷ୍ଟ
ଭଲ। ମୋର ଖାଲି ଗୋଟିଏ କଥା କହିବାର ଅଛି, 2000ରୁ 2009 ମସିହା ପର୍ଯ୍ୟନ୍ତ ଉଭୟ ଦଳର ସରକାର ଥିଲେ। ଯଦି ଏଇଭଳି ବ୍ୟକ୍ତିମାନଙ୍କର ରିଟେଣ୍ଡର ହେଉନଥିଲା, ସେତେବେଳେ ସହଯୋଗୀ ଦଳ ହିସାବରେ ଆପଣ ସରକାର ଥିଲାବେଳେ ଏହାର ପ୍ରତିବାଦ କେବେ କରିଛନ୍ତି କି? ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିବେ କେବେ କରିଛନ୍ତି, କେଉଁ ତାରିଖରେ କରିଥିଲେ, ଏହାପରେ କେବେ ୱାକଆଉଟ୍ କଲେ ବା ସରକାର ଭାଙ୍ଗିଲେ? ଭାଙ୍ଗି ନାହାନ୍ତି। ଏଇ କଥାକୁ ନେଇକି କେବେ ତୁମ୍ଭି ତୁଫାନ ବି କରିନାହାନ୍ତି। ତେଣୁ ସେତେବେଳେ କ'ଣ ଉଭୟ ଭାଗ ନେଉଥିଲେ ବୋଧହୁଏ। ଏକ ଦ୍ୱିତୀୟ କଥାଟି ହେଉଛି, ଆପଣ ଜାଣିନାହାନ୍ତି ଓଡ଼ିଶାର ମଦ ପିଇବା, ଦେଶୀ ମଦ ପିଇବାରେ ଗ୍ରାମାଞ୍ଚଳର ଲୋକଙ୍କ ସଂଖ୍ୟା 34%। ଏବଂ ଜାଣିଛନ୍ତି କି ନା, ଇଏ ନ୍ୟାସନାଲ ଏଭରେଜ ଠାରୁ ଢେର ଅଧିକ। ଶୁଣିଲା ଦୁଃଖ ଟିକେ। ଏବଂ ଖାଲି ସେତିକି ନୁହେଁ, ଓଡ଼ିଶାର ମହିଳାମାନେ, ଯେଉଁ ବିଜୁ ଜନତା ଦଳ, ଯାହାମାନଙ୍କ ମା ମାନଙ୍କର ବଳ ବିଜୁ ଜନତା ଦଳ, ଯେଉଁ ପ୍ରକାର ନେରେଟିଭ୍ସ, ସେମାନେ ସାରା ଭାରତବର୍ଷର ଯେତେ ନ୍ୟାସନାଲ ଆଭରେଜ ତାଠାରୁ ଅଧିକ ମଦ ପିଉଛନ୍ତି।
କାହିଁ
କାହିଁ?
Yes, it's a fact.
ଶୁଣ ଶୁଣନ୍ତୁ ଟିକେ
କାହାର
ମିଛ ଓଡ଼ିଶା
ଟିକେ, ଉତ୍ତର
ଡାଟା ଏଟା?
ମହିଳାମାନଙ୍କୁ କାହିଁ କହୁଛନ୍ତି?
ଦେଇଦିଏ, ଉତ୍ତର ଦେଇଦିଏ
କାହାର ଡେଟା?
କ'ଣ ଆପଣ କହିବାକୁ କଂଗ୍ରେସ ଏହା
ଆଜ୍ଞା,
Yes, it's a
କହିବାକୁ ଚାହୁଁଛି ଓଡ଼ିଶା
କାହାର
ଆଜ୍ଞା ଉତ୍ତର
ମହିଳାକୁ?
fact.
Data?
ଦେଇଦିଏ।
ମୁଁ ଏ ତଥ୍ୟ ଦଉଛି, ଏବେ
ମୁଁ ଉତ୍ତର ତଥ୍ୟ ମୋ ପାଖରେ ବି ଅଛି,
କାହାର ଡାଟା? କୋଟ୍ କରନ୍ତୁ,
ଏବେ ଦେବି, ଟିକେ
ମୁଁ ତଥ୍ୟ ଦେଇଦେଉଛି,
କୋଟ୍ କରନ୍ତୁ,
ରୁହନ୍ତୁ, ରୁହନ୍ତୁ,
ତଥ୍ୟ ଦେଇଦେଉଛି, ମୁଁ ଦେଇଦିଏ,
କୋଟ୍ କରନ୍ତୁ।
ଟିକେ
ଏ ତଥ୍ୟ
ହଁ,
ଟିକେ ରୁହନ୍ତୁ।
ଦେଇଦେଉଛି ଆପଣଙ୍କୁ।
ଏବଂ ଖାଲି ସେତିକି ନୁହେଁ, 2000 ମସିହାରେ ରାଜ୍ୟ ସରକାର 130 କୋଟି ଟଙ୍କା, 114 କୋଟି ଟଙ୍କା ମଦରୁ ଆୟ କରୁଥିଲା ବେଳେ 2022-23 ଆର୍ଥିକ ବର୍ଷରେ 7400 କୋଟି ଟଙ୍କା ଆୟ କରାଯାଉଛି।
ଆସିବି, ଆସିବି।
ଏବଂ ଏ ସରକାର ତାଙ୍କର ଏକ୍ସାଇଜ ପଲିସିରେ ମଦ ପାଇଁ, ମଦ
ଆଚ୍ଛା, ଓକେ okay
I will answer, I will answer.
କିଭଳି ନ ବ୍ୟବହାର ବେଶୀ ନ ହେବ ସେଥିପାଇଁ ଯୋଉ ପଇସା CSR ଆକ୍ଟିଭିଟିଜରେ ଖର୍ଚ୍ଚ କରିବା କଥା, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 7500 କୋଟି ଟଙ୍କା ମଦରୁ ଆୟ କରୁଥିଲା ବେଳେ ମାତ୍ର 32 ଲକ୍ଷ ଟଙ୍କା, ମାତ୍ର 32 ଲକ୍ଷ ଟଙ୍କା
Okay, ହଁ, ଆଚ୍ଛା, ହଉ, ଆଚ୍ଛା
Let me
ମଦ କିଭଳି ବ୍ୟବହାର ନ କରାଯାଉ, ମଦର ଅପକାରିତା କ'ଣ ସେ ବାବଦରେ ଖର୍ଚ୍ଚ କରୁଛନ୍ତି।
ଆଚ୍ଛା, ଓକେ। ଆପଣ ପ୍ରଶ୍ନ କଲେ, ହଁ, ଉତ୍ତର
ଇଏ ହଉଛନ୍ତି ତାଙ୍କ
ଟିକେ ଶୁଣି ଦିଅନ୍ତୁ,
ଦେଇଦିଅନ୍ତୁ, ଉତ୍ତର ଦେଇଦିଅନ୍ତୁ।
ଏକ୍ସାଇଜ ପଲିସି,
ଟିକେ ଶୁଣି।
ରଜନୀ ବାବୁ, ଟିକେ ହେଲ୍ପ କରିବା,
ଭାରତବର୍ଷର ଦ୍ୱିତୀୟ ବଢିଆ ଏକ୍ସାଇଜ ପଲିସି।
ରଜନୀ ବାବୁ, ପଲିସି
ସହଯୋଗ କରିବା,
ଧନ୍ୟବାଦ।
ପଲିସି
ସହଯୋଗ
ଇଏ
ପଲିସି ପଛରେ ଟିକେ ଶୁଣି ଯାଆନ୍ତୁ।
ସହଯୋଗ କରିବା, ସହଯୋଗ, ହଁ, ଟିକେ
ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି।
କିଛି କୁହନ୍ତୁନି
ମୁଁ
ଆପଣ
ପ୍ରଶ୍ନ ଆପଣଙ୍କର।
ଆଶା କରୁଥିଲି ଆପଣଙ୍କ ଠାରୁ ଏ ପ୍ରଶ୍ନଟି ଆସିବ।
ସିଧାସଳଖ, ସିଧାସଳଖ।
ପ୍ରଥମ କଥା ହେଲା, ଆପଣ ବୋଧେ ଜାଣିନାହାନ୍ତି, ମଦ୍ୟପାନ କରିବାର ଯେଉଁ ନ୍ୟାସନାଲ ଆଭରେଜ ଅଛି, ଡେଫିନେଟଲି ଓଡ଼ିଶା ତାଠାରୁ ଆଗରେ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ତାର କାରଣ ହେଉଛି ଓଡ଼ିଶାରେ 22% ଆଦିବାସୀ ଭାଇ ଭଉଣୀମାନେ ରହନ୍ତି। ସେମାନଙ୍କର ଆପଣ ଛତିଶଗଡ଼ର ହିସାବ ଦେବି ଆପଣଙ୍କୁ।
ନା, ନିହାତି ନିହାତି,
ଯେତେବେଳେ ଆଦିବାସୀ ସମାଜରେ ମଦ ପିଇବାଟା ଦୋଷାବହ ନୁହେଁ, ତାଙ୍କର ପାରମ୍ପରିକ ପାନୀୟ ହିସାବରେ ଗ୍ରହଣ କରାଯାଇଛି। ଆପଣ ଯଦି ସେଇଟାକୁ ବନ୍ଦ କୌଣସି କରିପାରିଥାନ୍ତେ, ତାହେଲେ ଛତିଶଗଡ଼, ଆଜ୍ଞା ଶୁଣିଥାନ୍ତୁ
ଆପଣ କ'ଣ କରୁଥିଲେ?
ରୁହନ୍ତୁ,
ଆପଣ କ'ଣ କରୁଛନ୍ତି?
ରଜନୀ ବାବୁ, ଶୁଣନ୍ତୁ,
ଟିକେ ଶୁଣିବା, ଟିକେ
ଛତିଶଗଡ଼ ରହିଲା କ'ଣ,
ଟିକେ ଶୁଣନ୍ତୁ ଆଜ୍ଞା।
ଶୁଣିବା।
ଛତିଶଗଡ଼ ଆପଣଙ୍କ ରାଜ୍ୟ, ଆପଣଙ୍କ ସରକାର ଥିଲା, ମୁଁ ଆପଣଙ୍କୁ ଜଣେଇ ଦିଏ, ଟିକେ ଆପଣଙ୍କୁ ଜଣେଇ ଦିଏ ଆଜ୍ଞା, ମଦ ବନ୍ଦ ହେଇ ମଦ
ମଧ୍ୟପ୍ରଦେଶ ରହିଲା କ'ଣ? କିରେ, ଆପଣ 25 ବର୍ଷ ଧରିକି ରହିଛନ୍ତି। ଆରେ 25 ବର୍ଷ ଧରିକି ରହିଛନ୍ତି, ମଦ କାହିଁକି ବନ୍ଦ କରୁନାହାନ୍ତି? ମଦ କାହିଁକି ଚେକ୍ କରୁନାହାନ୍ତି?
ଆପଣ
ଅଧିକ
ପାରମ୍ପରିକ ପାନୀୟକୁ ବନ୍ଦ
ଏକ ଲାଗିବେ।
କାହିଁକି ଦୋକାନ ଖୋଲିଛନ୍ତି?
କରିପାରିବେ ନାହିଁ।
ଆରେ
ଅଧିକ ଦୋକାନ କାହିଁକି ଖୋଲିଛନ୍ତି?
କୋଉଠି ବି ବନ୍ଦ ହେଇନାହିଁ ମଦ, କୋଉଠି ବନ୍ଦ ହେଇନାହିଁ।
ଗାଁ ଗଣ୍ଡାରେ କାହିଁକି ମଦ ଖୋଲିଛନ୍ତି?
ଗୁଜୁରାଟରେ ବନ୍ଦ ହେଇଛି ବୋଲି କହିଲେ
ନାଇଁ ନାଇଁ ନାଇଁ,
ମଦ ପିଆଇକି ଲୋକଙ୍କୁ ମାତାଲ କାହିଁକି
ସବୁଠାରୁ ମଦ ମୃତ୍ୟୁ ଅଧିକ
ଓକେ ଓକେ ଓକେ।
କରୁଛନ୍ତି?
କର୍ଣ୍ଣାଟକରେ ଆପଣଙ୍କ ସରକାର।
ତାର ଉତ୍ତର ରଖନ୍ତୁ।
ଟିକେ ଶୁଣି,
ମଦରୁ
ରଜନୀ
ମୁଁ ଜାଣିଛି ରଜନୀ
ରେଭେନ୍ୟୁ ଆୟ
ବାବୁ,
ବାବୁ ନାଇଁ
କରିବା ଗୋଟେ ରାଜ୍ୟ
ନାଇଁ,
କହିସାରନ୍ତୁ।
ସରକାର ଧର୍ମ କି?
ଆପଣ ଡିବେଟ୍ କରିବା ପାଖରେ
ରାଜ୍ୟ ଶାକ
ନାଇଁ, ସେ ଡିବେଟ୍
ଗୋଟେ ମିନିଟ୍ ଶୁଣିବେ
ମଦୁଆ
କରିବା ଆସନ୍ତିନି।
ତ?
କରିବା ଏକ ଧର୍ମ କି?
ଆପଣ ଏକୁଟିଆ କହିବେ କି?
ଲାଷ୍ଟରେ ସେ ସେଇ କଥା କହି, ମୁଁ ଆପଣଙ୍କୁ ହିସାବ ଦେଇଦେବାକୁ ଚାହୁଁଛି, ଟିକେ ଟିକେ ଶୁଣି ଦିଅନ୍ତୁ।
ନାଇଁ ନାଇଁ ନାଇଁ, ଏକୁଟିଆ ନୁହେଁ, ଟିକେ ସହଯୋଗ, ଟିକେ ସହଯୋଗ।
କି ହିସାବ ଦେବେ?
ହଁ,
ଅରୁଣାଚଳ ପ୍ରଦେଶରେ 53%।
ଫେର ସେଇ କଥା କହିଲେ।
ଆଜ୍ଞା ଶୁଣନ୍ତୁ ଟିକେ,
ଆରେ ପୁଣି
ଓଡ଼ିଶା କଥା କୁହନ୍ତୁ, ଅନ୍ୟ ରାଜ୍ୟ ତୁଳନାରେ କଥା କୁହନ୍ତୁନି।
ଆପଣ କାହିଁ ଶୁଣୁନାହାନ୍ତି? ଆପଣ ନ୍ୟାସନାଲ ଏଭରେଜ କଥା କହିଲେ
25
କ୍ୱିକଲି, ନହେଲେ ମୁଁ
ନା,
ବର୍ଷ କାଳ
ନେକ୍ସଟ ଯିବି, ନାରାୟଣ
ଆପଣ
କାହିଁକି ଆପଣ
ବାବୁଙ୍କ ପାଖକୁ
କେହି
ଅଧିକରୁ ଅଧିକ
ଆସିବି।
ବି କୌଣସି ଆପଣଙ୍କ ସରକାର ଥିଲାବେଳେ ମଦ ବନ୍ଦ କରିଥିଲେ କି?
ମଦରୁ ଇନକମ କରୁଛନ୍ତି? ମଦ ଦୋକାନ କାହିଁକି ଅଧିକ?
ଆପଣଙ୍କ ସରକାର, କଂଗ୍ରେସ ସରକାର 3 ଦଶନ୍ଧି ଧରିକି ଓଡ଼ିଶାରେ ଶାସନ କରିଥିଲା, ମଦ ବନ୍ଦ କରିଥିଲେ କି?
130 କୋଟି, 130 କୋଟି।
ଆରେ 130, ଆପଣ ତ ଆପଣ
ଶୁଣନ୍ତୁ, 1947 ମସିହାରୁ 2000
ଆଚ୍ଛା, ଓକେ ଓକେ,
ରାଜସ୍ୱ ଆଦାୟ
ମସିହା ଆମେ
ହେଲା।
କରିପାରିନଥିଲେ,
ମୁଁ ବିରଞ୍ଚି ବାବୁଙ୍କ ପାଖକୁ
130 କୋଟି, ଆପଣ
ଆପଣ ନିଜେ ଭାଗ ନେଉଥିଲେ,
ଆସିବି।
2000ରୁ
ଆମେ
ଆପଣ ଦୁଇ ଜଣ ବନ୍ଦ,
2023 7400 କୋଟି।
ରାଜସ୍ୱ ଆଦାୟ କରିକି ଦେଖେଇଛୁ।
ଆପଣ ଦୁଇ ଜଣ।
ଆପଣ ଚୋରା ମଦ କାରବାରକୁ ପ୍ରୋତ୍ସାହନ ଦଉଥିଲେ ବୋଲି ରାଜସ୍ୱ ଆଦାୟ କରିପାରୁନଥିଲେ,
ଓକେ, ଗୌତମ ବାବୁ, ଗୌତମ ବାବୁ,
ଆପଣ ମଦ
ଆମେ ରାଜସ୍ୱ ଆଦାୟ କରିକି ଦେଖିଛୁ।
ରଜନୀ ବାବୁ, ନାଇଁ ନାଇଁ, ଠିକ ଅଛି,
ସରକାରୀ ଏକ୍ସଚେକରକୁ
ବ୍ୟବସାୟରୁ ହଜାର ହଜାର
ଓକେ।
ପଇସା ଆସୁଛି।
କୋଟି ଟଙ୍କା ଆୟ
ଆପଣ
ଗୋଟେ ମିନିଟ, ଗୋଟେ ମିନିଟ,
କରୁଛନ୍ତି, ମଦ ବନ୍ଦ କରିବା
ନ୍ୟାସନାଲ ନାଇଁ
ଗୋଟେ ମିନିଟ,
ପାଇଁ କଣ କରିଛନ୍ତି?
ନାଇଁ ନାଇଁ ନାଇଁ, ୟୁପିରେ ଶୁଣନ୍ତୁ ଆଜ୍ଞା, ମୁଁ ଟିକେ ଖାଲି
ଗୋଟେ ମିନିଟ।
ଫେର ୟୁପି ଗଲେ, ଓଡ଼ିଶା କଥା
ଇତିଶ୍ରୀ ମ୍ୟାଡାମ
ମୁଁ ଆପଣ ଦୁଇ
କୁହନ୍ତୁ।
ଆଜ୍ଞା ଓଡ଼ିଶା କଥାଟା କହିଦଉଛି।
ଜଣଙ୍କୁ ବନ୍ଦ କରିବି ଏବେ।
ଡିବେଟ୍
ଆପଣ
ଓଡ଼ିଶାରେ କାହିଁକି ଏ କାରବାର?
କାହା ଉପରେ ହଉଛି
କର୍ଣ୍ଣାଟକରେ ଆପଣଙ୍କ ସରକାର ଥିଲା,
ମୋ ପାଖରେ ବହୁତ କମ ସମୟ।
ଫେର କର୍ଣ୍ଣାଟକ, ଏବେ ଆମେ ଆଇଛୁ
29,600 କୋଟି ଟଙ୍କା ରାଜସ୍ୱ
ସରିଲା,
ସରକାର, ଆଗରୁ ନଥିଲୁ।
ଆଦାୟ ହେଉଛି ମଦରୁ, ଆମେ 6455 କୋଟି ରାଜସ୍ୱ ଆଦାୟ କରୁଛୁ।
ସରିଲା, ସରିଲା। ମୁଁ ଆସୁଛି ଆପଣଙ୍କ ପାଖକୁ।
ଆପଣ ଖୁସି ହେବା ଦରକାର ଯେ ମଦର ରାଜସ୍ୱ ବଢୁଛି, କାରଣ ଚୋରା ମଦ କାରବାର କମୁଛି, ସରକାରଙ୍କ ପାଖକୁ ରାଜସ୍ୱ ଆସୁଛି।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ ଓକେ, ଠିକ ଅଛି।
ନାଇଁ ନାଇଁ, ଚୋରା ମଦ ନୁହେଁ,
ନା, ଥାଉ,
ଯୋଉଠି ରାଜସ୍ୱ ଅଧିକ
ଅଧିକ ମଦ ଲୋକ
ଆସିବା
ଆଦାୟ ହେଉଛି, ଅଧିକ ଆପଣଙ୍କ ସମୟରେ ଅଧିକ ମଦ ପିଉଥିଲେ, ଆପଣଙ୍କ ସରକାର ଥିଲା
ପିଉଛନ୍ତି, ଅଧିକ ଲୋକ ମଦ ପିଉଛନ୍ତି, ସେଥିପାଇଁ ଅଧିକ ପଇସା ମିଳୁଛି। ତାହେଲେ
ହେଲା।
ବୋଲି ଅଧିକ ମଦ ଲୋକ
ରାଜ୍ୟର
ଓକେ ଓକେ, ଠିକ
ପିଉଥିଲେ।
ମଦୁଆଙ୍କ ସଂଖ୍ୟା ବଢୁ,
ଅଛି,
ମଦୁଆ
ଏଇଟା ହଉଛି ମୁଖ୍ୟମନ୍ତ୍ରୀଙ୍କର
ଠିକ ଅଛି।
ବୋଲି କହନ୍ତୁ ନାହିଁ।
ଇଚ୍ଛା କିରେ?
ମଦ
ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ଏକମାତ୍ର ସ୍ୱପ୍ନ ରାଜ୍ୟ ଯାକ ମଦ ପିଅନ୍ତୁ।
ଆପଣଙ୍କ ଦଳର ବଡ଼ ବଡ଼ ନେତାମାନେ ମଧ୍ୟ ଟେବୁଲ ତଳେ ଲୁଚିକି
କି ଆଶ୍ଚର୍ଯ୍ୟ କଥା
ଟିକେ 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 ଟିକେ
ମଦ ପିଅନ୍ତି, ସେ
କହୁଛନ୍ତି ଆପଣ।
ଟିକେ, ଠିକ ଅଛି, ଠିକ ଅଛି,
କଥା କହନ୍ତୁ ନାହିଁ। ଓଡ଼ିଶା ଲୋକ କୌଣସି
ଶୁଣନ୍ତୁ
ଠିକ ଅଛି।
ଲୋକଙ୍କୁ ଅପମାନିତ କରନ୍ତୁ ନାହିଁ।
ଶୁଣନ୍ତୁ, ତେଣୁ ଆପଣ ଦୁଇ
ମଦ ପିଇବାର ଯୋଉ ନୀତି ରହିଛି,
ଆପଣ ଦୁଇ
ଦଳ ଏକ। ଆପଣ
ମଦ୍ୟପାନର ଯୋଉ ନୀତି ରହିଛି,
ଜଣ କହିବେ।
ଏଠି ଗୋଟେ ଡ୍ରାମା ଚଲେଇଛନ୍ତି, ମିଛରେ ଆସିଛନ୍ତି, ଦିନରେ ଡ୍ରାମା କରୁଛନ୍ତି, ରାତିରେ ଡ୍ରାମା
ସେ ନୀତି ଅନୁସାରେ ଗୋଟେ ସରକାର ଚାଲିଛି। ସାରା ଦେଶରେ ମଦ ବନ୍ଦ କରିଦଉନାହାନ୍ତି
ଆଚ୍ଛା, ଟିକେ
କରୁଛନ୍ତି।
ସରକାର, କେନ୍ଦ୍ର ସରକାର ବନ୍ଦ
ବିରଞ୍ଚି ବାବୁ, ବିରଞ୍ଚି
2000
କରିଦଉନାହାନ୍ତି, କରିଦଉନାହାନ୍ତି।
ବାବୁ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
2009ରେ ଥିଲା, ତାର କାହିଁକି ରିଟେଣ୍ଡରିଂ କରିନାହାନ୍ତି?
ଆପଣ ଯୋଉଠି କଂଗ୍ରେସ ସରକାର ଅଛି ବନ୍ଦ କରିଦଉନାହାନ୍ତି ମଦ, ଦେଖିବା କୋଉଠି ବନ୍ଦ କରିଛନ୍ତି ମଦ?
ଗୌତମ ବାବୁ, ଗୌତମ ବାବୁ, ରଜନୀ ବାବୁ, ରହିଲା, ସରିଲା, ଆପଣମାନଙ୍କର ସମୟ ସରିଗଲା।
ଯୋଉଠି ଯୋଉଠି କଂଗ୍ରେସ ସରକାର ମଦ ବନ୍ଦ କରିଛନ୍ତି।
ନାଇଁ ବିରଞ୍ଚି ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନ କରିବି, କାରଣ କଂଗ୍ରେସର ଯୋଉ ବଡ଼ ବଡ଼ ନେତା ଜାତୀୟ ସ୍ତରରେ ପ୍ରଶ୍ନ କରୁଛନ୍ତି, ଇଏ ତ ଆମର ରାଜ୍ୟସଭା ସାଂସଦଙ୍କ ପାଖରୁ ଏତିକି ମିଳିଲା, ଆପଣ ଏତେ ହୋ ହଲ୍ଲା କରୁଛନ୍ତି। ଆପଣଙ୍କର ଯଦି କାହା ଉପରେ ଚଢାଉ ହୁଏ, ୟାଠୁ ତ ଲକ୍ଷ ଲକ୍ଷ କୋଟିରେ ବାହାରିବ।
ବାହାର କରନ୍ତୁ, ଅସୁବିଧା କ'ଣ ଅଛି?
ଚଢ଼ଉ କିଏ କରିବ?
ରୁହନ୍ତୁ, ଅଧୈର୍ଯ୍ୟ କାହିଁ ହେଉଛନ୍ତି? ଅନେକ କଥାରେ ଯେଉଁ ଜାଗାରେ କଂଗ୍ରେସର ସରକାର ଅଛି ସେମାନେ କରନ୍ତୁ, ଅସୁବିଧା କ'ଣ ଅଛି? ଏବଂ ଯେଉଁ ସଂସ୍ଥା ବି ଚଢ଼ଉ କରେ ସେ ସଂସ୍ଥା କିଛି ତଥ୍ୟ ନେଇକରି କରେ। କିଏ ମନା କରୁଛି? ଆମେ ତ କହୁଛୁ ଚଢ଼ଉ କର। ଗତ 9 ବର୍ଷ ଧରିକିରି ଦେଶକୁ ଗୋଟେ ଦୁର୍ନୀତିବିହୀନ ଗତିଶୀଳ ସରକାର ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଦେଇଛି। ୟା ପୂର୍ବରୁ ଆମେ ଦେଖି ସାରିଛୁ ମନମୋହନ ସିଂଙ୍କ ସରକାରର କ୍ୟାବିନେଟ୍ ମନ୍ତ୍ରୀମାନେ ବନ୍ଧା ହେଇକରି ଯାଉଥିଲେ ଶହ ଶହ କୋଟି ଟଙ୍କାର ଦୁର୍ନୀତିରେ। କିନ୍ତୁ ବିଷୟ ସେଇଟା ନୁହଁ, ବିଷୟ ଆସୁଛି, ବିଷୟ ଆସୁଛି, ବିଷୟ ହେଉଛି ସେଇଟା।
ନାଇଁ, ଆପଣ ବଙ୍ଗାରୁ ଲକ୍ଷ୍ମଣଙ୍କ କଥା ଭୁଲି ଯାଇଛନ୍ତି କି? ଟିକେ ଭୁଲି ଯାଇଛନ୍ତି?
ଖାଲି କାହିଁ, ସିଏ କାହିଁକି? ଆହୁରି ବହୁତ ଅଛନ୍ତି କହିବେ।
ରୁହନ୍ତୁ ଆଜ୍ଞା, ବଙ୍ଗାରୁ ଲକ୍ଷ୍ମଣଙ୍କୁ କୋର୍ଟ ମଧ୍ୟ ମୁକ୍ତି ଦେଇଦେଇଛି, କୋର୍ଟରୁ ମୁକ୍ତି ସେ ହେଇଛନ୍ତି।
ବାସ୍, ଯାହା କୋର୍ଟରୁ ପାଇଲେ,
ଏବଂ ଦ୍ୱିତୀୟ କଥା ଆସିଲା, ଆରେ ଭାଇ ଅଧୈର୍ଯ୍ୟ ହୁଅନି ତ, କାହିଁ ଦଉଛ ଅଧୈର୍ଯ୍ୟ?
କ୍ୟାମେରା ଆଗରେ ପଇସା ଦେଇକି ଧରା ପଡୁଥିଲେ।
ମୁଁ ଜାଣିଛି ବିଜୁ ଜନତା ଦଳ, ମୁଁ ଯୋଉ କଥା କହିଛି ଯେ
ହଉ, କୁହନ୍ତୁ, ମୋ ପାଖରେ ସମୟ ନାହିଁ ୟା ପରେ ତର୍କ କରିବା ପାଇଁ।
କଫିନରେ ପଇସା ନେଲେ ପରା।
ଆରେ ଭାଇ ଏ ଦେଖ କାହିଁ କ'ଣ ହଉଛନ୍ତି, ଆମେ ୟା ପୂର୍ବରୁ ଦେଖି ସାରିଛୁ ଉଭୟଙ୍କର ମିଳିତରେ ବଲାଙ୍ଗୀରର ଏ ପ୍ରକାର ଘଟଣା,
ଟିକେ ଟିକେ ଟିକେ, ଆଉ ସମୟ ବହୁତ କମ। ହୁଁ ହୁଁ ହୁଁ
କାହାର କାହାର ନୁହଁ, କାହାର କାହାର ସମ୍ପର୍କ,
ଉଭୟଙ୍କର ମିଳିତରେ।
ଆଚ୍ଛା, କାହାର, ମୁଁ ଲାଷ୍ଟ କ୍ୱେଶ୍ଚିନ୍
ହଁ,
କାହାର କାହାର କାହାର
ପଚାରିଦିଏ,
ମୁଁ କହୁଛି ନା,
କାହାର ମିଳିତ ସମ୍ପର୍କ?
କାହା ଟଙ୍କା, କାହା ଟଙ୍କା?
ଦ୍ୱିତୀୟ କାହା ଟଙ୍କା କହୁଛି, ଉଭୟଙ୍କର
କିରେ, 2000
ବିଜେପିର
ଟଙ୍କା।
2009 ଏକ ତମେ
ଆରେ
ଉଭୟଙ୍କର ଟଙ୍କା।
ସତ୍ସାହସ ଥିଲେ ପ୍ରମାଣ
ତାଙ୍କ
ଆଚ୍ଛା,
କରୁ।
ସାଂସଦକୁ ପଠଉଛ,
ସଭା
ବିଜେପି ହାତରେ IT
ସବୁ
ସଂସାର, ଆରେ ଭାଇ
ଅଛି,
ସମ୍ପର୍କ ଏକ,
ଦେଖ
ସିବିଆଇ ଅଛି, ଇଡି ଅଛି,
ଗୋଟିଏ ବିଲକୁ ଅପୋଜ କରୁନାହାନ୍ତି କିରେ?
ମ୍ୟାଡାମ, ଆପଣ
ସମସ୍ତଙ୍କୁ ଲଗାନ୍ତୁ ନା, ସମସ୍ତଙ୍କୁ ଲଗାନ୍ତୁ।
ତାପରେ କହିବ କଂଗ୍ରେସ।
ଶୁଣନ୍ତୁ,
ଏ କ'ଣ ଏଇଟା
ୱାଇଲ୍ଡ ଏଲିଗେସନ କରନ୍ତୁ ନାହିଁ। ଯଦି ପ୍ରମାଣ ଅଛି
ଲାଷ୍ଟ ରିଆକ୍ସନ ମୁଁ ସମସ୍ତଙ୍କର ନେବି,
ବିଜେଡି
ୱାଇଲ୍ଡ ଏଲିଗେସନ ପ୍ରମାଣ କରନ୍ତୁ,
କରାଯିବ କରାଯିବ।
ଓକେ, ଠିକ ଅଛି,
ପ୍ରମାଣ କର, ତାପରେ କହିବେ, ତାପରେ କହିବେ, ତା ପୂର୍ବରୁ କହିବେ ନାହିଁ, ତା
ଶୁଣନ୍ତୁ, ପ୍ରମାଣ। ଆରେ ଭାଇ,
ଶୁଣିନବା, ଶୁଣିନବା,
ପୂର୍ବରୁ କହିବାର ଅଧିକାର ନାହିଁ, ଅଧିକାର ନାହିଁ,
ଆରେ କହିବାର ଅଧିକାର ଅଛି।
ଶୁଣିନବା।
ଆପଣଙ୍କ କଥାରେ ଧମକେଇକିରି କହିବେ, ଧମକେଇକିରି କହିବେ ଆପଣ।
ଅଧିକାର ନାହିଁ। ୱାଇଲ୍ଡ ଏଲିଗେସନ କରିପାରିବେ ନାହିଁ, ନା ନା କହିପାରିବେ ନାହିଁ। ଯଦି କହିବେ ଓଡ଼ିଶାବାସୀ ତାକୁ ଦେଖୁଛନ୍ତି, ବିଚାର କରିବେ, ବିଚାର
ଆଉ କାହିଁ କହିବୁନୁ? ଓଡ଼ିଶାବାସୀଙ୍କର କହୁଛନ୍ତି, ମୁଁ କହୁଛି,
ଆଚ୍ଛା ହଉ,
କରିବେ।
ମୁଁ କହୁଛି ମ୍ୟାଡାମ
ଆପଣମାନେ ଏଭଳି ବିଭ୍ରାନ୍ତ କରିବାର
ଓକେ,
ଆଜ୍ଞା, ଏ ପ୍ରକାର ଉଦ୍ଭଟ ଚିନ୍ତାଧାରା ବିଜୁ ଜନତା ଦଳର।
ଅନେକ ଅନେକ ଏଭଳି ଆପଣମାନେ ନିଜେ କୌଣସି
ଆରେ କାହିଁକି ଦି ଜଣ କଳି ଲାଗୁଛନ୍ତି?
ମତେ ଗୋଟେ,
ସେପରା ଏକ ଗୋଟିଏ
କେନ୍ଦ୍ରର ନେତା
ମୋ ଭାଇ, ଗୋଟେ ମିନିଟ।
ପରିବାର।
କହୁନାହାନ୍ତି। ଆପଣମାନଙ୍କ ପାଖରେ କିଛି
ଆରେ ଗୋଟିଏ ପରିବାର,
ଆରେ
ପ୍ରସଙ୍ଗ ନାହିଁ,
ଏନଡିଏ ପରିବାର,
ଭାଇ, କାହିଁ କଥା ହଉଛନ୍ତି?
ସବୁ ଜାଗାରେ ଶୟନେ ସପନେ
କାହିଁ କଳି ଲାଗୁଛ?
ନା ନା ମ୍ୟାଡାମ,
ଜାଗରଣରେ ବିଜେଡି ଦେଖାଯାଉଛି,
ଆଚ୍ଛା, ଓକେ ଓକେ ଓକେ, ବହୁତ ହେଲା,
ଶେଷ କଥା ଗୋଟେ
ସବୁ କଥାରେ ବିଜେଡି
ବହୁତ ହେଲା,
ପଦରେ ସାରିବି,
ଦେଖାଯାଉଛି,
ବହୁତ ହେଲା, ବହୁତ
ଗୋଟେ ପଦରେ ସାରିବି,
ସବୁ ଜାଗାରେ ନିଦରେ
ହେଲା, ବହୁତ ହେଲା।
ଗୋଟେ ପଦରେ ସାରିବି।
ବି ବିଜେଡିକୁ ଦେଖାଯାଉଛି।
ମୋ କଥା ଶୁଣନ୍ତୁ
ଆପଣମାନଙ୍କୁ ଅନୁରୋଧ କରୁଛି ଟିକେ
ସହିପାରୁନାହାନ୍ତି, ଓଡ଼ିଶାର
ଆଜ୍ଞା, ଆଜ୍ଞା,
ସହଯୋଗ କରନ୍ତୁ, ସହଯୋଗ
ଉନ୍ନତିକୁ ସହିପାରୁନାହାନ୍ତି କି
ଆଜ୍ଞା,
କରନ୍ତୁ,
ସହିପାରୁନାହାନ୍ତି,
ଆଜ୍ଞା, ର ର ର,
ବିକାଶ ହେଇଛି
ସହଯୋଗ କରନ୍ତୁ।
ସେଇଥିପାଇଁ ତାଙ୍କୁ ସବୁ କଥାରେ ବିଜେଡି
ଓହୋ,
ଓଡ଼ିଶାରେ?
ଦେଖାଯାଉଛି।
ଓକେ ଓକେ, ହେଲା,
ମତେ
ପାଣ୍ଡିଆନ ବିକାଶ ହେଇଛି,
ହେଲା।
ବିଜେଡି ବ୍ୟତୀତ ଆଉ କିଛି ନାହିଁ।
ପାଣ୍ଡିଆନ ବିକାଶ ହେଇଛି,
ଆପଣ
ଦେଖନ୍ତୁ, କଥା କହିବା ପାଇଁ
ଓଡ଼ିଶାରେ
ତିନି ଜଣଙ୍କୁ
କଥା
ଦେବେନି
ପାଣ୍ଡିଆନ ବିକାଶ ହେଇଛି।
କହିପାରିବେନି ଆପଣ,
କଥା।
ନାରାୟଣ ବାବୁ, ଲାଷ୍ଟ
କଥା କହିବାର କିଛି ନାହିଁ,
ନା ନା
ରିଆକ୍ସନ ନାରାୟଣ ବାବୁ,
ଇସ୍ୟୁ ହିଁ ନାହିଁ, ଆପଣଙ୍କ ପାଖରେ ପ୍ରସଙ୍ଗ
ନା ନା, ନାରାୟଣ,
ଲାଷ୍ଟ
ନାହିଁ।
ନା ନା, ଏମିତି ଚାଲିବନି।
ଯୋଉ କଂଗ୍ରେସ ସରକାର, ଯୋଉ
ଗୋଟେ ପଦରେ ସାରିବି, ଗୋଟେ ରୁହନ୍ତୁ,
କହନ୍ତୁ।
କଂଗ୍ରେସର
ଧୈର୍ଯ୍ୟ ଧରନ୍ତୁ ଭାଇ,
ଟିକେ ଟିକେ
ଯୋଉଠି ଧରା ପଡ଼ିଲା ତାଙ୍କୁ ସୁରକ୍ଷା ଦିଆଯାଉଛି, କୋଉ ଏମାନଙ୍କ ମୁହଁରେ ଲାଜ ରହିବା ଦରକାର।
ମୁଁ ତାପରେ ଉତ୍ତର ଦେବେ। ଗୋଟେ ପଦରେ, ଗୋଟେ ପଦରେ।
ତମେ
ଯୋଉଠି ଧରା
ଆରେ ଲାଜ ଆପଣଙ୍କୁ
କହୁଛ ଯେ ତମେ
ପଡ଼ିଲା
ଲାଗିବା ଦରକାର।
ରଖୁଛ ଟଙ୍କା।
ସେମାନଙ୍କୁ ସୁରକ୍ଷା ଦିଆଯାଉଛି, ସେମାନଙ୍କୁ ସୁରକ୍ଷା
ପୁରା ନିର୍ଲଜ ପାର୍ଟିଟା ବିଜୁ ଜନତା ଦଳ,
ଓ
ଦିଆଯାଉଛି।
ନିର୍ଲଜ ପାର୍ଟିଟା ବିଜୁ ଜନତା ଦଳ।
ବ୍ୟକ୍ତିଗତ ଆକ୍ଷେପ ନାହିଁ, ନା ନା ନା, ଲାଙ୍ଗୁଏଜ,
ପାର୍ଟିକୁ ବିଜୁ ଜନତା ଦଳକୁ ଆକ୍ଷେପ କରିବା ପୂର୍ବରୁ
କଥା ମୁଁ କହୁଛି, ଗୋଟେ କଥା
ଭାଷା ଆକ୍ଷେପ ନାହିଁ,
ନିଜ ପାର୍ଟିର ଆଇନରେ ଚେହେରା ଦେଖି ଦିଅନ୍ତୁ।
ମତେ ଆପଣ, ଆରେ
ଭାଷାଗତ ଆକ୍ଷେପ ନାହିଁ।
ଆପଣମାନେ ଓଡ଼ିଶା ପାଇଁ କିଛି ବି, ଓଡ଼ିଶା ପାଇଁ କଣଟା କରିଛନ୍ତି?
ଭାଇ, ଏଗୁଡ଼ା କାହିଁ ଅଭଦ୍ରାମି ଚାଲିଛି ଟିଭି ଡିବେଟରେ?
ଯୋଉ କଥା କରିଛନ୍ତି ଓଡ଼ିଶା ଲୋକ ଦେଖୁଛନ୍ତି।
କାହାର ପଇସା ନାଇଁ। Last last, okay
ଡିବେଟରେ ଆଜ୍ଞା
ବିଭ୍ରାନ୍ତ କରନ୍ତୁ ନାହିଁ,
okay okay okay,
ବିଭ୍ରାନ୍ତ କରିବା ପାଇଁ ହଉଛି ସିବିଆଇ
ବିଭ୍ରାନ୍ତ କରନ୍ତୁ ନାହିଁ।
Narayan ବାବୁ, ଓକେ
ତଦନ୍ତ କରନ୍ତୁ,
କରନ୍ତୁ ସିବିଆଇ ତଦନ୍ତ,
ଓକେ,
ସିବିଆଇ ତ ଆପଣ କରିବେ।
ଆପଣ କରନ୍ତୁ, ଆପଣଙ୍କ ହାତରେ ଅଛି।
ଆରେ କରିପାରିବନି,
ନାଇଁ ନାଇଁ, ଆପଣଙ୍କ ହାତରେ ଅଛି।
ସିବିଆଇ କିଏ?
ଆରେ ଜାଣୁନା, ଆଇନ ଜାଣୁନାହାନ୍ତି,
ସିବିଆଇ କିଏ? ଆରେ chit fund ତଦନ୍ତ
IT
ନିୟମ
ହେଇଛି,
department ତଦନ୍ତ କରୁଛି, ଆପଣ
ଜାଣୁନାହାନ୍ତି।
ଆରେ ମାଇନିଂ ସ୍କାମ
କରନ୍ତୁ।
କୋର୍ଟ କରିଛି,
ଆମେ
କେହି ଶୁଣି
ତଦନ୍ତ ହେଇଛି,
ଆହ୍ୱାନ
ଆରେ କୋର୍ଟ
କାହିଁ
କରୁଛୁ, ଆପଣ
କରିଛି,
ପାରୁନାହାନ୍ତି,
କଲନି?
କରନ୍ତୁ, ଆପଣଙ୍କ
ଆରେ ଜୁଡିସିଆଲ
କେହି ଶୁଣି।
ହାତରେ ଅଛି। IT ଡିପାର୍ଟମେଣ୍ଟ
inquiry କର,
କୋର୍ଟ କରିଛି,
ଏନକ୍ୱାରି କରୁଛି,
ଜୁଡିସିଆଲ ଇନକ୍ୱାରି କର,
ଆଇନ କର,
ଇଡି କରୁ, ସିବିଆଇ କରୁ, ଆମେ ଚ୍ୟାଲେଞ୍ଜ
ଜୁଡିସିଆଲ ଇନକ୍ୱାରି କର, ସିଟିଂ
ସିବିଆଇ କରୁ,
କରୁଛୁ,
ଜଜ୍ ହାଇକୋର୍ଟ ଦ୍ୱାରା କର।
ଆପଣ ସିବିଆଇ ଲେଖିକି ଦିଅନ୍ତୁ।
ଚ୍ୟାଲେଞ୍ଜ କରୁଛୁ। ଆମେ
ଯଦି ସତ୍ୟ ଅଛି
ବିଜୁ ଜନତା
କାହିଁ ଲେଖିବୁ? ଆପଣଙ୍କ ଡିପାର୍ଟମେଣ୍ଟ
ଦୁଇ ଦଳର ଟଙ୍କା ଧରା
ଦଳ ସରକାର
କରୁଛି, ଆମର କଣ ଅଛି?
ପଡ଼ିବ।
ସିବିଆଇ ଲେଖିକି ଦବ।
ଆପଣଙ୍କ
ଉଭୟ ଚୋର ଦଳ, ଦୁଇ ଜଣ
ଓଡ଼ିଶା ଚାହିଁଲେ
କିଛି ନାହିଁ, କିଛି ନାହିଁ।
ଯାକ ଟଙ୍କା
କରିପାରିବ
ଆପଣ ବୋଧେ
ରଖିଛ, ଏମିତି
ନାହିଁ,
ନିୟମ ଜାଣିନାହାନ୍ତି।
କଥା କହୁଛ।
ଆଇନ ଜାଣିନାହାନ୍ତି
ଶାନ୍ତି ଶାନ୍ତି
IT department କରୁଛି, IT
ବିଜୁ ଜନତା ଦଳ, ଆଇନ ଜାଣିନାହିଁ,
Shanti Shanti ଶାନ୍ତି।
ED କୁ ଏବଂ ସିବିଆଇ କୁ କହିପାରିବ।
ଆଇନ ଜାଣିନାହିଁ।
ଆଜ୍ଞା, ନିର୍ବାଚନ
ଇଡି କରୁନାହାନ୍ତି।
ସିବିଆଇ ତଦନ୍ତ
ଅଛି,
କୋଉ ଇଡି କୁ ଲେଖିକି ଦିଆହେଇଥିଲା?
ଆପଣ ଲେଖିକିରି ଦିଅନ୍ତୁ, ଆପଣ ଲେଖିକିରି ଦିଅନ୍ତୁ।
ଇଡି ତଦନ୍ତ କୋଉଠି ଇଡି କୁ ଲେଖିକି ଦିଆହେଇଥିଲା?
ଆରେ ଉଭୟ ଦଳ କାହିଁକି ପାଟିତୁଣ୍ଡ
ଆପଣଙ୍କ
ଇଡି କରିପାରିବ, ଇଡି ଏ ତଦନ୍ତ
ଲାଗୁଛ?
ସତ୍ସାହସ ନାହିଁ,
କରିବ ନାହିଁ।
ଜୁଡିସିଆଲ
ଆପଣଙ୍କର
ସରିଲା,
ପଇସା ଆପଣଙ୍କର,
ଇନକ୍ୱାରି କର
ସତ୍ସାହସ ନାହିଁ।
ସରିଲା।
ଓଡ଼ିଶାବାସୀଙ୍କୁ
ସତ୍ସାହସ ଅଛି ଯଦି
ଗୋଟେ ସିଟିଂ
ଲୁଟୁଛନ୍ତି।
ଓଡ଼ିଶା
ଜଜ୍ ଦ୍ୱାରା।
ଏ
ବିଜେଡି ଆହ୍ୱାନ କରୁଛି,
ଓଡ଼ିଶାରେ,
ଅଭଦ୍ରାମି କେବଳ ବିଜୁ ଜନତା ଦଳ
ଆହ୍ୱାନ କରୁଛି
ଓଡ଼ିଶାରେ,
କରିବ,
ସିବିଆଇ ତଦନ୍ତ ଆପଣ କରିକି
ଓକେ ଓକେ,
କାରଣ କଳା ଟଙ୍କା ତାଙ୍କର
ଦେଖାନ୍ତୁ। ଆପଣଙ୍କ ପାଖରେ
ଓଡ଼ିଶାରେ,
ସତ ସାମ୍ନାକୁ
ଇସ୍ୟୁ ନାହିଁ,
ତାହେଲେ ଏଟା
ଓଡ଼ିଶାରେ
ଆସିଯାଇଛି,
କାହାର କଳା ଟଙ୍କା? ବିଜେଡିର ତ
ଆପଣଙ୍କ ପାଖରେ ଇସ୍ୟୁ ନାହିଁ।
କଥା ସାମ୍ନାକୁ ଆସିଯାଇଛି।
କଳା ଟଙ୍କା କାହାର?
ବିଜୁ ଜନତା ଦଳ ବ୍ୟତୀତ ଆପଣଙ୍କୁ କିଛି ଦେଖାଯାଉ
ବିଜେଡିର।
ଆପଣମାନେ ଟିକେ ଧୈର୍ଯ୍ୟ, ଓକେ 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 ଓକେ, ଆପଣମାନେ ଟିକେ
ନାହିଁ। ଭଗବାନ କରନ୍ତୁ ଚାରିଆଡ଼େ ବିଜୁ ଜନତା ଦଳ ଦେଖାଯାଉ, ଦେଖାଯାଉ
ଶୁଣନ୍ତୁ,
ଧୈର୍ଯ୍ୟ ଧରିବେ,
ଚାରିଆଡ଼େ।
ସିବିଆଇ
ଧୈର୍ଯ୍ୟ ଧରିବେ,
ଆପଣ ବି ଦେଖନ୍ତୁ, ଶୟନେ ସପନେ ଜାଗରଣ ଦେଖନ୍ତୁ।
ଯଦି ଠିକ ଅଛି, ବିଜୁ ଜନତା ଦଳ ଠିକ ଅଛି, ଲେଖିକିରି ଦଉ ସିବିଆଇ ତଦନ୍ତ କରିବା
ଓକେ, ଧୈର୍ଯ୍ୟ ଧରିବେ।
100% ଠିକ ଅଛି।
ପାଇଁ।
ଆପଣ କାହିଁକି ଆପଣଙ୍କ ଡିପାର୍ଟମେଣ୍ଟ, ଆମେ କାହିଁ ଲେଖିବୁ?
କାହିଁ ଚୁପ୍ ହେଇକିରି ବସିଛ? ମଦ ପଇସାରୁ ଲୋକଙ୍କୁ କରୁଛ, ଇଲେକ୍ସନ ଖର୍ଚ୍ଚ କରିବା ପାଇଁ
ଆପଣଙ୍କ ଡିପାର୍ଟମେଣ୍ଟ କରୁଛି, ଆପଣ ଲେଖୁନାହାନ୍ତି।
2024
ହୋର୍ଡିଂ କରୁଛ।
ଆପଣ ଚାହିଁଲେ କରିପାରିବେ।
ମାର୍ଚ୍ଚ
ଆପଣ
ଆମେ ଚାହିଁଲେ
ନିର୍ବାଚନ।
ନିୟମ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି ନିୟମ, ପଚାରନ୍ତୁ
କରି, ଆରେ ନିୟମ ଆପଣ ଜାଣିନାହାନ୍ତି, ଆପଣ
ହଉ, ହେଲା, ଓକେ ଓକେ,
ଯାଇକିରି।
ଜାଣନ୍ତୁ, ତାପରେ ଆସିବେ।
ରହିଲା, ଶାନ୍ତି,
ଆପଣ ଇଡି, ଆପଣଙ୍କ ଇଡି
ଆପଣ
ଠିକ ଅଛି, ଓକେ
କରୁନାହାନ୍ତି।
ଜାଣିନାହାନ୍ତି ବିଜୁ
ଓକେ ଓକେ,
ଆପଣଙ୍କ ହାତରେ ଶୁଆ,
ଜନତା ଦଳ ପାଖରେ ଯେତେବେଳେ କଥା
ଆପଣ
ଯୋଉ ପୋଷା ଶୁଆ ରଖିଛନ୍ତି,
ନଥାଏ,
ସମସ୍ତେ
ସମସ୍ତଙ୍କୁ ତଦନ୍ତ କରନ୍ତୁ।
ଏଇ ପ୍ରକାର ରାମ୍ପୁଡ଼ି ଦବା ଇଏ କରିବା ଏକା
ପୋଷା
ଓକେ ଓକେ ଓକେ।
ନାଟକ କରିଥାନ୍ତି।
ଶୁଆ କରନ୍ତୁ, ପୋଷା ଶୁଆ ଯୋଉ ହାତରେ ରଖିଛନ୍ତି କରନ୍ତୁ।
ତଥ୍ୟ ସହିତ ଡିବେଟ କରନ୍ତୁ, ତଥ୍ୟ ସହିତ ଡିବେଟ କରନ୍ତୁ,
ନାରାୟଣ ବାବୁ, ନାରାୟଣ ବାବୁ, ଲାଷ୍ଟ ଶୁଣନ୍ତୁ ନାରାୟଣ, ଓକେ ଓକେ ଓକେ,
ତଥ୍ୟ ଆପଣଙ୍କ ପାଖରେ ଅଛି କରନ୍ତୁ,
ଆପଣ କରନ୍ତୁ।
ନା
ତଥ୍ୟ ନାହିଁ ଆପଣଙ୍କ ପାଖରେ, କିଛି ତଥ୍ୟ ନାହିଁ।
ତଥ୍ୟ ଆପଣଙ୍କ ପାଖରେ ନାହିଁ, ଗୋଟିଏ ତଥ୍ୟର
ଏଲିଗେସନ,
ଆପଣ ତିନି ଜଣ, ନାରାୟଣ ବାବୁ,
ଉତ୍ତର ଦେଇପାରିଲେନି
ୱାଇଲ୍ଡ ଏଲିଗେସନ କରୁଛନ୍ତି,
ନାରାୟଣ ବାବୁ, ନାରାୟଣ ବାବୁ, ଲାଷ୍ଟ
ଆପଣ।
ତଥ୍ୟ ଆପଣଙ୍କ ପାଖରେ ନାହିଁ।
ରିଆକ୍ସନ। ଓ ଟିକେ
କୌଣସି ଗୋଟିଏ ଲିଙ୍କ ଦେଖେଇ ପାରିବେ ନାହିଁ, କୌଣସି ଗୋଟିଏ ଲିଙ୍କ ଦେଖେଇ ପାରିବେ ନାହିଁ।
ଆପଣଙ୍କର କାରଣରୁ ମଦ ବେପାରୀ ମାନଙ୍କର ପଇସା କୋଉ ଜାଗାରୁ ଓଡ଼ିଶାରେ ଏତିକି ଦେଶରେ କଲେକ୍ସନ ହେଇଛି?
ଦେଖିଛନ୍ତି? ଆମେ ତ ଆହ୍ୱାନ କରୁଛୁ, ଖୋଲା ଆହ୍ୱାନ କରୁଛୁ, କରନ୍ତୁ, କରିକି ଦେଖାନ୍ତୁ।
ଓ ଦେଶର କୋଉ ଜାଗାରୁ ମଦ ଭାଟରୁ ଏତିକି ପଇସା ହେଇଛି, ଗୋଟେ ଉଦାହରଣ କୁହନ୍ତୁ।
ଆପଣଙ୍କ ଭିତରେ ଆପଣଙ୍କର ସତ୍ସାହସ ଅଛି ଯଦି କରିକି ଦେଖାନ୍ତୁ, କରିକି
କାହିଁ ବିଜୁ ଜନତା ଦଳ ଏତେ ଗାଲୁଆମି
ହେଲା,
ଦେଖାନ୍ତୁ।
କରୁଛି?
କିଛି ଶୁଣିବା
କଣ କରୁଛି ଏଇଟା?
କୌଣସି ତଥ୍ୟ ନାହିଁ, କୌଣସି ତଥ୍ୟ,
ଦର୍ଶକ
ଆପଣ ତଥ୍ୟ
କୌଣସି ପ୍ରମାଣ ନାହିଁ
ମାନେ, ଗୋଟେ ମିନିଟ,
ଆପଣଙ୍କ
ନା ଆପଣଙ୍କ
ଗୋଟେ
ପାଖେ ନାହିଁ।
କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଅଛି।
ମୁଁ ବାଧ୍ୟ ହେବି
ନା ନା, ଆପଣଙ୍କ
ନିର୍ଲଜ୍ଜ
କହିବି,
ପାଖରେ ଅଛି।
ଗୋଟେ
ଡାଉନ କର
ଆପଣ
ଦଳ, ଗୋଟେ ନିର୍ଲଜ୍ଜତାର ଗୋଟେ ସୀମା
ଅଡିଓ, ଡାଉନ କରାଯାଉ।
ଆଜ୍ଞା, ଗୋଟେ ଦଳର ସମସ୍ତେ ନିର୍ଲଜ, ଅଭଦ୍ର।
ନେଇଯାଉଛି, ନିର୍ଲଜ୍ଜର ସୀମା ନେଇଯାଇଛି।
ପ୍ଲିଜ ପ୍ଲିଜ
ସେମାନେ ପୁଣି କହିବେ କଣ?
କୋଉ ସ୍ତରକୁ ବିଜୁ ଜନତା ଦଳ ଯାଉଛି?
ନାରାୟଣ ବାବୁ, ଧନ୍ୟବାଦ।
କଣ ଭାବୁଛି ବିଜୁ ଜନତା ଦଳ?
ସେମାନେ ଏଇ ସ୍ତରରେ ଅଛନ୍ତି ଯାହାକୁ ପାଖରେ
ରଜନୀ ବାବୁ,
କୋଉ ସ୍ତରକୁ ଯାଉଛି ବିଜୁ
ତଥ୍ୟ ପ୍ରମାଣ ନଥାଇକି
ବିରଞ୍ଚି ବାବୁ,
ଜନତା
ଏଇଭଳି ଭାବରେ କରୁଛନ୍ତି।
ଧନ୍ୟବାଦ।
ଦଳଟା? ମୂଳରୁ ଶେଷ ପର୍ଯ୍ୟନ୍ତ
କେନ୍ଦ୍ର
ସ୍ୱତନ୍ତ୍ର ଧନ୍ୟବାଦ।
ସମସ୍ତେ ନିର୍ଲଜ, ଅଭଦ୍ର।
ମନ୍ତ୍ରୀଙ୍କଠୁ ନେଇକି ମୁଖପାତ୍ର ପର୍ଯ୍ୟନ୍ତ ନିର୍ଲଜ୍ଜ,
ନାରାୟଣ ବାବୁ, ଆପଣଙ୍କୁ ବି ଧନ୍ୟବାଦ।
କଣ କଥା କହୁଛନ୍ତି ଆଜ୍ଞା? ବିଜୁ ଜନତା ଦଳର
କ୍ଷମା କରିବେ, ସମୟ
ନିର୍ଲଜ୍ଜତାର ସୀମା ଡେଇଁ
ଭାଷା
ନାହିଁ। ବହୁତ
ଯାଉଛନ୍ତି,
କେଡ଼େ ଅଭଦ୍ର ଏଗୁଡାକ,
ବହୁତ ଧନ୍ୟବାଦ।
ପାଣ୍ଡିଆନ
କଣ ଅଭଦ୍ର ବିଜୁ ଜନତା ଦଳ ମାନେ।
ନିର୍ଲଜ୍ଜତାର ସୀମା ଡେଇଁ ଯାଉଛନ୍ତି।
ମହାବିତର୍କକୁ ଆଜି ପାଇଁ ଏଇଠି ଶେଷ କରିବା।
କଥା କହୁଛନ୍ତି ଆପଣମାନେ ପାଟି ଅଭଦ୍ରାମି।
ନାଇଁ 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 ନାଇଁ, ଆପଣ।
ନମସ୍କାର।